ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2 ନେଇଛୁ। ପିଲାମାନେ, ପାଠ 2ରେ ତୁମର କେଉଁ ବିଷୟଟି ରହିଛି ପିଲାମାନେ? ନା କୋଣର ବିଭାଗୀକରଣ କରିବା। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। କୋଣର ବିଭାଗୀକରଣ ପାଠ 2, କୋଣ ଓ ଏହାର ବିଭାଗୀକରଣ। ଆୟେଶା ତୁମ ବୟସର ଝିଅଟି ଦିନେ ଦିଆସିଲି ବାକ୍ସରୁ ଦିଆସିଲି କାଠିଗୁଡ଼ିକୁ ନେଇ ସଜେଇ ବିଭିନ୍ନ ଆକୃତି ତିଆରି କରୁଥିଲା। ସେ 6 ଖଣ୍ଡ ଦିଆସିଲି କାଠିକୁ ସଜେଇ ତଳ ଆକୃତିଟି ପାଇଲା। ପିଲାମାନେ ଦେଖ, ଆୟୁଷା ତୁମ ପରି ଗୋଟେ ଝିଅଟିଏ ପିଲାମାନେ, ସେ 6ଟି ଦିଆସିଲି କାଠିକୁ ନେଇକରି ଏକ ଘର ତିଆରି କରିଛି। ପିଲାମାନେ ଦେଖିପାରୁଥିବ। ଏବେ କହିଲ, ଏଇ ଘରଟିର ଖୋଲା ନା ବନ୍ଦ ନା ଆବଦ୍ଧ? ପିଲାମାନେ, ଏ ଘରଟି ଖୋଲା ଅଛି ନା ଆବଦ୍ଧ ଅଛି କହିଲେ ପିଲାମାନେ? ଆବଦ୍ଧ ଅଛି ନା ନା ପିଲାମାନେ? ଆବଦ୍ଧ ଅଛି ନା ନାହିଁ? ଚାରିପଟେ ଘେରା ହେଇକି ରହିଅଛି ନା ନାହିଁ? ଆବଦ୍ଧ ଅଛି। ଏହାର କେତୋଟି ବାହୁ ଅଛି କହିଲ ପିଲାମାନେ? ଏଥିରେ କେତୋଟି ବାହୁ ଅଛି? କେତୋଟି ନା 6ଟି। 6ଟି ନା ନାହିଁ? ଏଇ ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଗୋଟେ ଚାରୋଟି, ଏଠି ପାଞ୍ଚଟି, ଏଠି 6ଟି ନା ନାହିଁ ପିଲାମାନେ? ଏଠି ଲେଖିଦେବ 6ଟି। ପିଲାମାନେ ଲେଖିଦେଲ 6ଟି ବାହୁ ଅଛି ନା ନାହିଁ? ତାପରେ ଦେଖିବା ତଳେ କ'ଣ ଦେଇଛି ପିଲାମାନେ। ତୁମ ପାଇଁ କାମ ଦେଖ ପିଲାମାନେ, ତୁମ ପାଇଁ କାମ। ଏବେ ତୁମେ ତୁମ ପାଇଁ କାମ। ଏବେ ତୁମେ ଦିଆସିଲି କାଠି ଆଣି ନିଜେ ଏହିପରି ସଜାଅ। ଏଇ 6 ଖଣ୍ଡ ଦିଆସିଲି କାଠି ନେଇ ଆଉ ଅନ୍ୟ ପ୍ରକାରର ଆକୃତି ତିଆରି କର। ଯେଉଁ ସବୁ ଆକୃତି ତିଆରି କଲ ତାକୁ ଖାତାରେ ଆଙ୍କ। ଏବେ ଦେଖିବ ତୁମେ ଆଙ୍କିଥିବା ଆକୃତି ଆୟେଶା ଆଙ୍କିଥିବା ଆକୃତି ଠାରୁ ଭିନ୍ନ କି? ତୁମେ ଖାତାର ଆଙ୍କିଥିବା ଚିତ୍ର ଗୁଡ଼ିକ ତଳ ଆକୃତି ସହିତ ମିଶାଅ। ପିଲାମାନେ ଦେଖ, ତଳ ଆକୃତି ଗୁଡ଼ିକ ଦେଖ। 6ଟି ଦିଆସିଲି କାଠିରେ ଏଇଭଳି ଚିତ୍ର ତୁମେ କରିପାରିବ, ଏଇଭଳି ଚିତ୍ର ମଧ୍ୟ ତୁମେ କରିପାରିବ ଏବଂ ଏଇଭଳି ଚିତ୍ର ମଧ୍ୟ ତୁମେ କରିପାରିବ। 6ଟି ଦିଆସିଲି ନା କାଠି ନା ନାହିଁ ପିଲାମାନେ? ଏଠି ଗୋଟାଏ, ଏଠି ଦୁଇଟା, ଏଠି ତିନିଟି, ଏଠି ଚାରୋଟି, ଏଠି ପାଞ୍ଚଟି, ଏଠି 6ଟି ନା? ଏସବୁ 6 6ଟି କରିକି ଦିଆସିଲି କାଠିରେ ଏଇସବୁ ଚିତ୍ର ଗୁଡ଼ିକ ତିଆରି କରାଯାଇଛି ପିଲାମାନେ। ତାପରେ ଦେଖ କ'ଣ ଲେଖାଯାଇଛି। ବର୍ତ୍ତମାନ କହ, ବାହୁ ସଂଖ୍ୟା ସମାନ ଥାଇ ଓ ଆବଦ୍ଧ ହୋଇ ମଧ୍ୟ ଆକୃତି ତିନୋଟି ଭିନ୍ନ ହେଲା କିପରି? ପିଲାମାନେ କହିଲ, ବାହୁ ସଂଖ୍ୟା ସମାନ ଅଛି, 6ଟି ଲେଖା ସବୁରେ ଚିତ୍ର କରାଯାଇଛି, 6ଟି ଲେଖା ନା ପିଲାମାନେ? 6ଟି ଲେଖା ହେଇକିରି ମଧ୍ୟ ଚିତ୍ର କିପରି ଅଲଗା ହେଲା? ଦୁଇଟି ଦିଆସିଲି କାଠିର ମିଳନ ସ୍ଥାନରେ ବା ଚିତ୍ରର ଦୁଇଟି ବାହୁ ରେଖାଖଣ୍ଡର ମିଳନ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହୋଇଛି ନା ନା ପିଲାମାନେ? ଦେଖ ଭଲ ଭାବରେ, ଏଠି ଦୁଇଟି କାଠି ମିଳନ ହେଇଛି ନା ନାହିଁ? ଏପଟ ଗୋଟେ ଆସିଛି, ଏପଟେ ଗୋଟେ ଆସିଛି ନା ନା? ତାହେଲେ ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏପଟେ ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏପଟେ ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି ନା ନାହିଁ ପିଲାମାନେ? ଏଠି ମଧ୍ୟ ଠିକ୍ ସେପରି ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି ଏବଂ ଏଠି ଗୋଟେ କୋଣ ସୃଷ୍ଟି ହେଇଛି ଏବଂ ଏଠି ଗୋଟେ କୋଣ ସୃଷ୍ଟି ହେଇଛି ଏବଂ ଏଠି ଗୋଟେ କୋଣ ମଧ୍ୟ ସୃଷ୍ଟି ହେଇଛି। ଏଇଭଳି ଭାବରେ ସବୁ କୋଣ ସବୁ ସୃଷ୍ଟି ହେଇଛି ନା ନା ପିଲାମାନେ? ଦୁଇଟି କାଠିର ସଂଯୋଗରେ ସେଠି ଗୋଟେ କୋଣ ସୃଷ୍ଟି ହେଇଛି ପିଲାମାନେ, ନା କୋଣ ସୃଷ୍ଟି ହୋଇଛି ନା ନାହିଁ? କୋଣ ସୃଷ୍ଟି ହେଇଛି ନା ନାହିଁ ଦେଖିପାରୁଥିବ। ମନେକର ଏଇଟା ଗୋଟେ ଦିଆସିଲି କାଠି ନା ନାହିଁ? ଏଇଟା ଗୋଟେ ଦିଆସିଲି କାଠି, ତାହେଲେ ଏଇଠି ଗୋଟେ କୋଣ ସୃଷ୍ଟି ହେଲା ନା ନା ପିଲାମାନେ? ସେଇ କଥା ଏଠି ତୁମକୁ କହୁଛି ସିଏ, ହେଲା କି? ତାପରେ ଦେଖ ତଳେ କ'ଣ ଦେଇଛି। ପୂର୍ବ ପୋଷ୍ଟରେ ଥିବା ଚିତ୍ର ତିନୋଟିରେ ଚିହ୍ନ ଦିଆଯାଇଥିବା କୋଣ ଗୁଡ଼ିକୁ ଲକ୍ଷ୍ୟ କର। ସେଗୁଡ଼ିକ ମଧ୍ୟରେ କିଛି ଫରକ ଦେଖୁଛ କି? ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଦେଖ। ଏଇ ଚିତ୍ର ଗୁଡ଼ିକରେ ଯେଉଁ କୋଣ ସଂଖ୍ୟା ଦିଆଯାଇଛି, ଯେଉଁ କୋଣ ଚିହ୍ନ ଗୁଡ଼ିକ ଦିଆଯାଇଛି, ଦେଖ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଇସବୁ ଯେଉଁ କୋଣ ସବୁ ଦିଆଯାଇଛି ପିଲାମାନେ, ଫରକ ଦେଖୁଛ ନା ନାହିଁ? ଫରକ ଦେଖୁଛ ନା ନାହିଁ ପିଲାମାନେ? ହଁ। ତୁମ ପାଇଁ କାମ, ଦୁଇଟି ଲେଖାଏଁ ଦିଆସିଲି କାଠିର ଦୁଇ ମୁଣ୍ଡ ଯୋଡ଼ି ବିଭିନ୍ନ ଆକୃତିର କୋଣ ତିଆରି କର। କୋଣମାନଙ୍କର ଚିତ୍ର ନିଜ ଖାତାରେ ଆଙ୍କ। କୋଣମାନଙ୍କ ମଧ୍ୟରେ କିଛି ଫରକ ଦେଖୁଛ କି? ପିଲାମାନେ ଏଠି ଦେଖ, ଚିତ୍ରରେ ଥିବା ନିମ୍ନ ପ୍ରକାର କୋଣ ଗୁଡ଼ିକୁ ସମକୋଣ କହିବା। ଦେଖ ପିଲାମାନେ, ଏଠି ଦୁଇଟି ଦିଆସିଲି କାଠି ନିଆଯାଇଛି। ଏଇଟା ଗୋଟେ ଦିଆସିଲି କାଠି ଏବଂ ଏଠି ଗୋଟେ ଦିଆସିଲି କାଠି। ତା ସଂଯୋଗରେ ଯେଉଁ କୋଣ ସୃଷ୍ଟି ହେଇଛି ସେଇଟା ହେଉଛି ଗୋଟେ ସମକୋଣ। ସମକୋଣ ଯେହେତୁ 90 ଡିଗ୍ରୀ, ଏଠି ମଧ୍ୟ ଦେଖ ସେଇ ସମକୋଣ ଅଛି ନା ନାଇଁ ପିଲାମାନେ? ଏଠି ମଧ୍ୟ ସେଇ 90 ଡିଗ୍ରୀ ନା ନାଇଁ ପିଲାମାନେ? ଏଠି ମଧ୍ୟ ସେଇ 90 ଡିଗ୍ରୀ। ଓକେ, ଏଠି ମଧ୍ୟ ସେଇ 90 ଡିଗ୍ରୀ। ପିଲାମାନେ ଦେଖିପାରୁଛ ନା ନାହିଁ? ତାପରେ ଦେଖ, ସମକୋଣ ଠାରୁ ସାନ ବା ଛୋଟ କୋଣ ଗୁଡ଼ିକୁ ନା ସୂକ୍ଷ୍ମ କୋଣ କହିବା। ଏଇଭଳି କୋଣ।
ଦେଖ ପିଲାମାନେ, ଏଇଭଳି କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। 90 ଡିଗ୍ରୀରୁ କମ୍। ପିଲାମାନେ ବୁଝିପାରୁଛ ନା ନାହିଁ? 90 ଡିଗ୍ରୀରୁ କମ୍କୁ ଆମେ ସୂକ୍ଷ୍ମ କୋଣ କହିବା। 90 ଡିଗ୍ରୀ ସହିତ ସମାନ କୋଣକୁ ଆମେ ସମକୋଣ କହିବା। ପିଲାମାନେ ବୁଝିପାରିଲ ନା ନାହିଁ? ଯେଉଁଗୁଡ଼ିକ 90 ଡିଗ୍ରୀରୁ କମ୍ ସେଗୁଡ଼ିକୁ ଆମେ ସୂକ୍ଷ୍ମ କୋଣ କହିବା। ଯେଉଁଗୁଡ଼ିକ 90 ଡିଗ୍ରୀ ସହିତ ସମାନ ତାକୁ ଆମେ ସମକୋଣ କହିବା ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏଠି ଦେଖ, ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କହିବା, ସ୍ଥୂଳ କୋଣ କହିବା ପିଲାମାନେ। ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହିବା। ଯେପରି ଏଇଭଳି କୋଣ ଦେଖ, ଏ 90 ଡିଗ୍ରୀରୁ ବେଶୀ ନା ନାହିଁ? ସମକୋଣ ଠାରୁ ବେଶୀ, ତାହେଲେ ଏକୁ ସ୍ଥୂଳ କୋଣ କହିବା। ଏଠି ମଧ୍ୟ ସ୍ଥୂଳ କୋଣ, ଏଠି ମଧ୍ୟ ଏକୁ ସ୍ଥୂଳ କୋଣ କହିବା, ଏଠି ମଧ୍ୟ ଆମେ ସ୍ଥୂଳ କୋଣ କହିବା ତାକୁ ପିଲାମାନେ। ବୁଝିଗଲା ପିଲାମାନେ? ତାପରେ ଦେଖିବା ତଳେ କୋଣ ଦେଇଛି। ଦେଖ, ଆମେ ଜାଣିଲେ କୋଣର ପରିବର୍ତ୍ତନ ହୋଇଥିବାରୁ 6ଟି କାଠି ନେଇ ପୂର୍ବରୁ ତିଆରି ହୋଇଥିବା ଆକୃତି 3ଟି ଭିନ୍ନ ହୋଇଥିଲା। ଭିନ୍ନ ହୋଇଥିଲା ନା ପିଲାମାନେ? ମନେ ରଖ, ମନେ ରଖ କ'ଣ ଦେଇଛି ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ସମସ୍ତ ପ୍ରକାର କୋଣ ଗୁଡ଼ିକୁ 3 ଭାଗରେ ବିଭକ୍ତ କରାଯାଇଥାଏ। ମନେ ରଖିବ ପିଲାମାନେ, ସମସ୍ତ କୋଣକୁ 3 ଭାଗରେ ବିଭକ୍ତ କରିଯାଏ, ଯଥା ସ୍ଥୂଳ କୋଣ, ସମକୋଣ ଓ ସୂକ୍ଷ୍ମ କୋଣ। ପ୍ରତ୍ୟେକ କୋଣକୁ 3 ଭାଗରେ ଭାଗ କରାଯାଇଥାଏ। ଗୋଟେ ହେଉଛି ସ୍ଥୂଳ କୋଣ, ସମକୋଣ ଏବଂ ଗୋଟିଏ ସୂକ୍ଷ୍ମ କୋଣ। ପିଲାମାନେ ବୁଝିପାରିଲ? ତାପରେ ଦେଖ, ଏଇଭଳି କୋଣ, ଏଇଭଳି କୋଣକୁ ଦେଖିବ, ଏଇଭଳି ଏ ପ୍ରକାର କୋଣକୁ ସମକୋଣ କୁହନ୍ତି, ଏ ପ୍ରକାର କୋଣକୁ ସମକୋଣ କୁହନ୍ତି। ତାପରେ ଏଇଟା ଦେଖ, ସମକୋଣ ଠାରୁ ବଡ଼ କୋଣକୁ ମାନେ 90 ଡିଗ୍ରୀରୁ ବେଶୀ ଯେଉଁଗୁଡ଼ିକୁ ସ୍ଥୂଳ କୋଣ କୁହନ୍ତି, ଯେଉଁଟା ଏଇଭଳି କୋଣ ରହିବ। ଦେଖ ପିଲାମାନେ, ଏଇଭଳି କୋଣ। ତାପରେ ଦେଖ, ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହନ୍ତି, ଯେଉଁଟା ଏଇଭଳି କୋଣ ରହିବ। ପିଲାମାନେ ଦେଖିପାରୁଥିବ, ସମକୋଣ ଠାରୁ ସାନ କୋଣକୁ 90 ଡିଗ୍ରୀରୁ କମ୍ ଯେଉଁଗୁଡ଼ିକ ଆମେ ସୂକ୍ଷ୍ମ କୋଣ କହିବା ପିଲାମାନେ। ତାପରେ ତଳକୁ ଦେଖିବ କ'ଣ ଦେଇଛି। ତଳେ ଦିଆଯାଇଥିବା କୋଣ ଗୁଡ଼ିକ କି ପ୍ରକାର କୋଣ ତଳେ ଥିବା କୋଠରୀରେ ଲେଖ। ପିଲାମାନେ, ଏଇ ପ୍ରକାର କୋଣକୁ ମୁଁ ଏବେ ପଢ଼େଇକି ଆସିଲେ ନା ନାଇଁ? ଏ ପ୍ରକାର କୋଣ କି କୋଣ କୁହାଯିବ? ସମକୋଣ ନା ନାଇଁ? ଏଠି ଆମେ କେବଳ ସମ ଲେଖିଦେବା। ସମକୋଣ ନା ନାଇଁ? ସମ ଲେଖିଦେଲ। ଏ ପ୍ରକାର କୋଣ କୁହାଯିବ ପିଲାମାନେ, କହିଲ କ'ଣ କୁହାଯିବ ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ ଲେଖିଦେଲ ପିଲାମାନେ। ତାପରେ ଦେଖ, ଏ ପ୍ରକାର କୋଣ କ'ଣ କୁହାଯିବ? ସୂକ୍ଷ୍ମ। ସୂକ୍ଷ୍ମ ଲେଖିଦେଲ ଏଠି। ଏ ପ୍ରକାର କୋଣକୁ କ'ଣ କୁହାଯିବ ପିଲାମାନେ? ସ୍ଥୂଳ କୋଣ। 90 ଡିଗ୍ରୀ ବେଶୀ ଆମେ ସୂକ୍ଷ୍ମ କୋଣ କହିବା। ତାପରେ ଏଇଭଳିଆ କୋଣକୁ ଦେଖ ପିଲାମାନେ, ଏଇଭଳିଆ କୋଣକୁ କ'ଣ କହିବା? ଏ ହେଉଛି 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ କୋଣକୁ ଆମେ ସୂକ୍ଷ୍ମ କୋଣ କହିବା ନା ନାହିଁ? ଏଇଟା ଲେଖିବ, ସୂକ୍ଷ୍ମ ଲେଖିଦେବ। ତାପରେ ଏଇଭଳିଆ କୋଣକୁ ଦେଖ, ଏଇଭଳିଆ କୋଣ ହେଉଛି 90 ଡିଗ୍ରୀରୁ ଅଧିକା। ଯେହେତୁ 90 ଡିଗ୍ରୀରୁ ଅଧିକ, ତାହେଲେ ତାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ କହିବା ପିଲାମାନେ। ଏପରି ଭାବରେ ତୁମେ ତାକୁ ଲେଖିଦିଅ ପିଲାମାନେ, ଲେଖିଦେଲ। ଚାଲ, ବିଭିନ୍ନ ଦୈର୍ଘ୍ୟର କାଠି ଗୁଡ଼ିକ ନେଇ ଭିନ୍ନ ଭିନ୍ନ ତ୍ରିଭୁଜ ତିଆରି କରି ସେଗୁଡ଼ିକ ଚିତ୍ର ଆଙ୍କିବା ଓ ସେଥିରେ କି କି ପ୍ରକାର କୋଣ ଅଛି ତଳ ସାରଣୀରେ ଲେଖିବା। ଏଇଟା ହେଉଛି ଗୋଟେ ତ୍ରିଭୁଜର ଚିତ୍ର ନା ପିଲାମାନେ? ଏଇଟା ହେଉଛି ପ୍ରଥମ କୋଣ, ଏଇଟା ହେଉଛି ଦ୍ୱିତୀୟ କୋଣ, ଏଇଟା ହେଉଛି ତୃତୀୟ କୋଣ। ଲେଖା ହେଇଛି ନା ନାଇଁ ପିଲାମାନେ? ଦେଖିପାରୁଛୁ କୋଣ ସଂଖ୍ୟା ପିଲାମାନେ କହିଲ, ଏଥିରେ କେତୋଟି କୋଣ ଅଛି? 3ଟି ନା ନାଇଁ? ଏଠି ଆମେ କେତେ ଲେଖିଦେବା ନା 3 ଲେଖିଦେବା। 3ଟି କୋଣ ନା ନାଇଁ ପିଲାମାନେ? ଏକମ କୋଣ କି କୋଣ କହିଲ? ଏକମ କୋଣ 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ ଯେହେତୁ, ତାହେଲେ ଆମେ ତାକୁ ସୂକ୍ଷ୍ମ କୋଣ ଲେଖିଦେବା। ଦୁଇ କୋଣ, ଦୁଇ କୋଣ ଦେଖିଲ, ଦୁଇ କୋଣ 90 ଡିଗ୍ରୀରୁ ବେଶୀ, ତାହେଲେ ଆମେ ତାକୁ ସ୍ଥୂଳ କୋଣ ଲେଖିଦେବା ନା ନାଇଁ? ତିନି କୋଣ, ତିନି କୋଣ 90 ଡିଗ୍ରୀରୁ କମ୍, ତାହେଲେ ଆମେ ସୂକ୍ଷ୍ମ କୋଣ ଲେଖିଦେବା ପିଲାମାନେ। ଲେଖିଦେଲ। ତାପରେ ଦେଖ, ଏଇଠି ମଧ୍ୟ ତୁମେ ତ୍ରିଭୁଜ ତିଆରି କରିପାରିବ। କେଉଁ ତିଆରି କରିପାରିବ? ଦେଖ, ଏଇଭଳି ତିଆରି କରିବ ମଧ୍ୟ। କରିଦେଲ ପିଲାମାନେ। ଏଠି ଏକମ କୋଣ, ଏଟା ଦୁଇ କୋଣ, ଏଟା ତିନି କୋଣ। କୋଣ ସଂଖ୍ୟା ପିଲାମାନେ, ଏଥିରେ କେତୋଟି କୋଣ ଅଛି କହିଲ? ଏଠି କେତୋଟି କୋଣ ଅଛି ନା ତିନୋଟି କୋଣ। ତିନୋଟି କୋଣ, ଏଠି ତୁମେ 3 ଲେଖିଦେବ। 3 ଲେଖିଦେଲ। ଏକମ କୋଣ, ଏକମ କୋଣ କି କୋଣ କହିଲ ପିଲାମାନେ? ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍, ତାହେଲେ ଏଠି ଆମେ ଲେଖିଦେବା ସୂକ୍ଷ୍ମ କୋଣ, ଲେଖିଦେଲ। ତାପରେ ଦୁଇ କୋଣ ଦେଖ, ଦୁଇ କୋଣ 90 ଡିଗ୍ରୀ ସହିତ ସମାନ ନା ନାହିଁ ପିଲାମାନେ? ତାହେଲେ ଏଟା ଲେଖିଦେବା ସମକୋଣ, ଲେଖିଦେଲ ପିଲାମାନେ। ତାପରେ ତିନି କୋଣ, ତିନି କୋଣ ଦେଖ 90 ଡିଗ୍ରୀରୁ କମ୍, ତାହେଲେ ଆମେ ଏଠି ଲେଖିଦେବା ସୂକ୍ଷ୍ମ କୋଣ। ଯେଉଁଗୁଡ଼ିକ 90 ଡିଗ୍ରୀରୁ କମ୍ ସେଗୁଡ଼ା ସୂକ୍ଷ୍ମ କୋଣ, 90 ଡିଗ୍ରୀ ସହିତ ସମାନ ଯେଉଁ କୋଣ ସେଟା ହେଉଛି ସମକୋଣ, ଏବଂ 90 ଡିଗ୍ରୀରୁ ବେଶୀ ଯେଉଁଗୁଡ଼ିକ ସେଟା ହେଉଛି ସ୍ଥୂଳ କୋଣ ପିଲାମାନେ। ତାପରେ ଦେଖ, ତାପରେ ତଳେ ଦେଖ, ଏଠି ମଧ୍ୟ ସେପରି ଭାବରେ ତମେ ତିଆରି କରିଦେବ। କ'ଣ ତିଆରି କରିଦେବ ନା ତ୍ରିଭୁଜ ତିଆରି କରିଦେବ। ଏଇଭଳି ଭାବରେ ତ୍ରିଭୁଜ ତିଆରି କରିଦେବ। ଏଇଟା ହେଉଛି ଏକମ କୋଣ, ଏଟା ହେଉଛି ଦୁଇ କୋଣ ଏବଂ ଏଟା ହେଉଛି ତିନି କୋଣ ନା ନାହିଁ? ତାହେଲେ ଏଠି କୋଣ ସଂଖ୍ୟା କେତୋଟି କୋଣ ଅଛି ଏ ତ୍ରିଭୁଜରେ ନା ତିନୋଟି। ତାହେଲେ ଏଠି ଆମେ 3 ଲେଖିଦେବା ନା ନାହିଁ ପିଲାମାନେ? ଲେଖିଦେଲ।
ଏକମ କୋଣ। ଏକମ କୋଣ କି କୋଣ ପିଲାମାନେ କହିଲ? ସୂକ୍ଷ୍ମ କୋଣ। ଏଠି ସୂକ୍ଷ୍ମ କୋଣ ଲେଖିଦେଲ ନା ନାଇଁ? ତାପରେ ଦେଖ, ଏଇଟା କି କୋଣ କହିଲ ପିଲାମାନେ? ଦୁଇ କୋଣ। ଦୁଇ କୋଣ କି କୋଣ? 90 ଡିଗ୍ରୀରୁ କମ୍। ତାହେଲେ ଏଠି ସେଟା ମଧ୍ୟ ସୂକ୍ଷ୍ମ କୋଣ ଲେଖିଦେଲ ଏଠି। ତିନି କୋଣ, ସେ ମଧ୍ୟ ସୂକ୍ଷ୍ମ କୋଣ ଲେଖିଦେଲ ଏଠି। ପିଲାମାନେ ଲେଖିଦେଲ, ଏପରି ଭାବରେ ଲେଖିଦେବ ପିଲାମାନେ, ହେଲା କି? ଏଭଳି ଭାବରେ ତମେ ନିଜ ନିଜ ବହିରେ କରିଦିଅ ପିଲାମାନେ। କରିଦେଲ। ତାପରେ ଦେଖିବା କ'ଣ ଦେଇଛି। ଦେଖ, ତୁମ ପାଇଁ କାମ କ'ଣ କହୁଛି ଦେଖ। କାର୍ଡ଼ବୋର୍ଡ଼ରେ ଦୁଇଟି ସମାନ ଦୈର୍ଘ୍ୟର ସରୁ ପଟି ତିଆରି କର। ଦୁଇଟିକୁ ଡ୍ରଇଂ ପିନ୍ ଦ୍ୱାରା ସଂଯୁକ୍ତ କର, ଯେପରି ପଟି ଦୁଇଟି ମୁକ୍ତ ଭାବେ ଘୁରୁଥିବ, ଅର୍ଥାତ୍ ଡ୍ରଇଂ ପିନ୍ ଠାରେ ପଟି ଦୁଇଟି ଘୁରୁଥିବ। ଏଥିରୁ ନେଇ ନିଜ ଖାତା ଉପରେ ଥୋଇ ଦୁଇଟି ଲେଖାଏଁ ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳକୋଣ ଆଙ୍କ। ତାପରେ ଦେଖ କ'ଣ ଦେଇଛି। ତୁମ ଜ୍ୟାମିତି ବାକ୍ସରେ ଥିବା ଡିଭାଇଡର ବା ଦୁଇ ମୁନିଆ ଯନ୍ତ୍ର ସାହାଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର କୋଣ ତିଆରି କରିପାରିବା। କ'ଣ କରିବା ପିଲାମାନେ? ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ଯେଉଁ ଛବିରେ ଯେଉଁ ଚିତ୍ରଟି ଦେଖୁଛ, ଏହା ନାଁ ହେଉଛି କ'ଣ ପିଲାମାନେ? ଡିଭାଇଡର। ଡିଭାଇଡର ତମ ଜ୍ୟାମିତି ବାକ୍ସରେ ଅଛି ପିଲାମାନେ, ଯାହାକୁ ତୁମେ ଦୁଇ ମୁନିଆ ବୋଲିକି କହୁଛ ପିଲାମାନେ, ସେଇଟା ହେଉଛି ଡିଭାଇଡର। ତାକୁ ନେଇକି ମଧ୍ୟ ତୁମେ ବିଭିନ୍ନ ପ୍ରକାରର କୋଣ ତିଆରି କରିପାରିବ ପିଲାମାନେ, ହେଲା କି? ତାପରେ କ'ଣ ଦେଇଛି ତଳକୁ ଦେଖିବା। ପରିବେଶରେ ବିଭିନ୍ନ ପ୍ରକାରର କୋଣକୁ ଚିହ୍ନିବା। ତୁମ ଶ୍ରେଣୀ ଗୃହ, ତୁମ ଘର ଓ ବାହାରେ ଥିବା ବିଭିନ୍ନ ବସ୍ତୁ ଓ ଜିନିଷରେ ବିଭିନ୍ନ ପ୍ରକାରର କୋଣ ଦେଖୁଥିବ। ସେଗୁଡ଼ିକ ଭଲ ଭାବରେ ନିରୀକ୍ଷଣ କର। ଚାଲ ସେଗୁଡ଼ିକରେ ଥିବା କୋଣ ଗୁଡ଼ିକୁ ଚିହ୍ନିବା। କ'ଣ କରିବା ପିଲାମାନେ? ଶ୍ରେଣୀ ଗୃହରେ ହେଉ ବା ଘରରେ ହେଉ କିମ୍ବା ବାହାରେ, ଯେଉଁଠି ଯେଉଁଠି ତୁମେ ଜିନିଷ ବସ୍ତୁ ଗୁଡ଼ିକ ଦେଖୁଛ, ସେଠାରେ କୋଣ ଉତ୍ପନ୍ନ ହେଇଛି ପିଲାମାନେ। ଆମେ କେବଳ ଦେଖିନେ, ଜାଣିନେ, କିନ୍ତୁ ଏବେ ଚାଲ ଦେଖିବା ଏବଂ ଚିହ୍ନିବା ସେଗୁଡ଼ିକ କେଉଁଠି କେଉଁଠି ଅଛି। ପିଲାମାନେ ଦେଖ ଭଲ ଭାବରେ। ମାନେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ କେଉଁଠି କେଉଁଠି କୋଣ ଅଛି ଜାଣିପାରୁଛ ପିଲାମାନେ? ଜାଣିପାରୁଛ ନା ନାହିଁ? ଏଇ ଚିତ୍ରରେ ମଧ୍ୟ କ'ଣ ଅଛି, ଏଇ ଚିତ୍ରରେ ମଧ୍ୟ କ'ଣ ଅଛି, ଏଇ ଚିତ୍ରରେ ମଧ୍ୟ କ'ଣ ଅଛି, ଏଇ ଚିତ୍ରରେ ମଧ୍ୟ କ'ଣ ଅଛି ଏବଂ ଏଇ ଚିତ୍ରରେ ମଧ୍ୟ କ'ଣ ଅଛି ନାଇଁ ନାଇଁ? କିଛି ତୁମକୁ ଦେଖେଇ ଯାଉଛି, ତା ଦ୍ୱାରା ଉଦାହରଣ ଦେଇଯାଉଛି। ଏଇଠି ଦେଖ, ଏଇଠି ମଧ୍ୟ କ'ଣ ଅଛି, ଏଇଠି ମଧ୍ୟ କ'ଣ ଅଛି, ଏଇଠି ମଧ୍ୟ କ'ଣ ଅଛି ନା ନାହିଁ? ଠିକ୍ ସେହିପରି ଏପଟେ ମଧ୍ୟ କ'ଣ ଅଛି, ଏପଟେ ମଧ୍ୟ କ'ଣ ଅଛି। ତୁମକୁ କେବଳ ଉଦାହରଣ ଦେଇକି ବୁଝାଉଛି ପିଲାମାନେ। ତାପରେ ଏଇଠି ମଧ୍ୟ କ'ଣ ଅଛି, ତାପରେ ଏଇଠି ମଧ୍ୟ କ'ଣ ଅଛି, ତାପରେ ଗୋଟେ ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି, ଏପଟେ ଗୋଟେ କ'ଣ ଅଛି ନା ନାହିଁ? ଏଇଠି ଗୋଟେ କ'ଣ ଅଛି ନା ନାହିଁ? ଏଇଠି ମଧ୍ୟ ଏଇଠି ଦେଖ, ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି ନା ନାହିଁ? ତାପରେ ଏଗୁଡ଼ିକର ମଧ୍ୟ କ'ଣ ଅଛି ଦେଖ। ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ ଅଛି, ଏଇଠି ଗୋଟେ କ'ଣ, ତାପରେ ଏଇଠି ଗୋଟେ କ'ଣ ହେଉଛି, ଏଇଠି ଗୋଟେ କ'ଣ, ତାପରେ ଏଇଠି ଗୋଟେ କ'ଣ ହେଉଛି, ଏଇଠି ଗୋଟେ କ'ଣ ହେଉଛି ନା ନାହିଁ? ଯେଉଁଠି ଦେଖିବ କ'ଣ, କିନ୍ତୁ ଆମେ କେବେ ଦେଖିନେ ଏବଂ ଜାଣିନେ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖ ତଳେ କ'ଣ ଦେଇଛି ଦେଖ। ତୁମ ଚାରିପଟେ ଥିବା ଏଇ ସବୁ ଘର, ଖେଳ ସାମଗ୍ରୀରେ ବିଭିନ୍ନ ପ୍ରକାରର କୋଣ ଲକ୍ଷ୍ୟ କରୁଥିବ। ଏଇ ସବୁଥିରେ ଅନେକ ଓ ବିଭିନ୍ନ ପ୍ରକାରର କୋଣ ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଅଛି। ପିଲାମାନେ, କୋଣ କେତୋଟି ମୁଁ ମଧ୍ୟ କହିଛି ତୁମକୁ? ତିନୋଟି କୋଣ ଆମର, ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ପିଲାମାନେ ଜାଣିଛ, ସେଇ ସବୁ ଗୁଡ଼ିକ ତୁମ ପରିବେଶରେ ମଧ୍ୟ ଅଛି। ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ମଧ୍ୟ ଅଛି। ଆମେ ସେଗୁଡ଼ିକ ଚିହ୍ନିବା, ହେଲା କି? ତୁମେ ଦେଖୁଥିବା ବିଭିନ୍ନ ପ୍ରକାର କୋଣ ଥିବା ଆଉ କେତୋଟି ଜିନିଷର ନାମ ତାଲିକା କର ଏବଂ ଚିତ୍ର ଆଙ୍କ। ମାନେ ପିଲାମାନେ, ଆଉ କେତୋଟି ଜିନିଷର ତୁମେ କ'ଣ କରିବ? ଚିତ୍ର ଆଙ୍କିପାରିବ, ହେଲା କି ପିଲାମାନେ? ତୁମେ ମଧ୍ୟ ଏଠି କ'ଣ ତିଆରି କରିପାରିବ ନା କୋଣ ମଧ୍ୟ ତିଆରି କରିବା। ଦେଖ, ଗୋଟେ ମାଛ ତିଆରି ଗୋଟେ କରିବା, ମାଛ ଚିତ୍ର ଗୋଟେ କରିବା। ମାଛ ହେଇଗଲା ନା ପିଲାମାନେ? ଏଠି ମଧ୍ୟ ତୁମେ ବିଭିନ୍ନ ପ୍ରକାର କୋଣ ଦେଖୁଛ ପିଲାମାନେ। ଏଠି ମଧ୍ୟ ଗୋଟେ କୋଣ, ଏଠି ମଧ୍ୟ ଗୋଟେ କୋଣ, ଏଠି ମଧ୍ୟ ଗୋଟେ କୋଣ, ହଁ, ଏଠି ମଧ୍ୟ ଗୋଟେ କୋଣ, ଏଠି ମଧ୍ୟ ଗୋଟେ କୋଣ, ଏପଟେ ମଧ୍ୟ ଗୋଟେ କୋଣ ଦେଖୁଛ ନା ନାହିଁ? ହେଲା କି? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। କୋଣରୁ ଆକୃତି। ଆସ ବିଭିନ୍ନ ପ୍ରକାରର କୋଣକୁ ଏକାଠି କରି ତୁମ ଚାରିପଟେ ଦେଖୁଥିବା ବିଭିନ୍ନ ଜିନିଷର ଆକୃତି କରିବା। ତଳ ଆକୃତି ଗୁଡ଼ିକ ଲକ୍ଷ୍ୟ କରି ତାର ନାମ କହ ଓ ସେଥିରେ କେଉଁ କେଉଁ ପ୍ରକାର କୋଣ ଅଛି ଲେଖ। କ'ଣ କରିବା ପିଲାମାନେ? ଲେଖିବ। ଏଠି କ'ଣ ଲେଖିବ ଦେଖ ପିଲାମାନେ। କହିଲ, ଏଇଟା କି ଚିତ୍ର? ଏଇଟା ହେଉଛି ଗୋଟେ ମାଛ ଚିତ୍ର ନା ନାଇଁ? ମାଛ ଚିତ୍ର। ଏଇ ମାଛ ଚିତ୍ରରେ କି କି କୋଣ ଅଛି କହିପାରିବ? ଏଠି ଗୋଟେ ସୂକ୍ଷ୍ମ କୋଣ ଅଛି, ଏପଟେ ମଧ୍ୟ ସୂକ୍ଷ୍ମ କୋଣ ଅଛି, ଏଠି ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ଅଛି, ଏଠି ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ଅଛି, ଏଠି ମଧ୍ୟ ସୂକ୍ଷ୍ମ କୋଣ। ଏଟା ଟୋଟାଲି ଏଇଟା ଗୋଟେ ସୂକ୍ଷ୍ମ କୋଣ ଅଛି, ଏଇଟା ସମ୍ପୂର୍ଣ୍ଣ ସୂକ୍ଷ୍ମ କୋଣ ଅଛି, ହେଲା କି? ତାପରେ ଏଠି ଦେଖ, ଏଠି ମଧ୍ୟ କେବଳ ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ମଧ୍ୟ ଅଛି ଏଠି। ଏଠି ହେଉଛି ତୁମର ସୂକ୍ଷ୍ମ କୋଣ ଅଛି, ଏଠି ତୁମର ହେଲେ କ'ଣ ହେଲା? ସ୍ଥୂଳ କୋଣ ଅଛି, ହେଲା କି? ସୂକ୍ଷ୍ମ ସ୍ଥୂଳ ମିଶିକିରି ଏଇଟା ଅଛି, ହେଲା କି? ଏଇଟା ହେଉଛି କେଉଁ ଚିତ୍ର ପିଲାମାନେ? ଏଇଟା ହେଉଛି ତାରା ନା ନାହିଁ? ଏଇଟା ହେଉଛି କ'ଣ ପିଲାମାନେ? ନା ହେଉଛି ପକ୍ଷୀ ଚିତ୍ର। ପକ୍ଷୀ ଚିତ୍ରରେ ତୁମର ସୂକ୍ଷ୍ମ କୋଣ ଅଛି, ସୂକ୍ଷ୍ମ ଏବଂ ସ୍ଥୂଳ କୋଣ ମିଶିକିରି ଅଛି, ହେଲା କି ପିଲାମାନେ? ଏଥିରେ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ମିଶିକିରି ଅଛି ଏଥିରେ, ଏଇ ମାଛ ଚିତ୍ରରେ। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଘର। ଘର ଚିତ୍ରରେ ତୁମର ସୂକ୍ଷ୍ମ କୋଣ ଅଛି, ହେଲା କି? ଏବଂ ସମକୋଣ ମଧ୍ୟ ଅଛି ପିଲାମାନେ। ଏଠି ଦେଖିପାରୁଛ ସମକୋଣ, ଏଠି ମଧ୍ୟ ସମକୋଣ ନା ନାହିଁ? ନା ନାହିଁ, ଏଠି ହେଉଛି ଗୋଟେ ସୂକ୍ଷ୍ମ କୋଣ, ଏଠି ହେଉଛି ଗୋଟେ ସ୍ଥୂଳ କୋଣ। ଏଇଟା ହେଉଛି ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ମିଶିକିରି ଅଛି ଏଇ ଘରରେ। ତାପରେ ଏଇଟା ଦେଖ ସିଡ଼ି। ସିଡ଼ିରେ ତୁମର କି କୋଣ ଅଛି ପିଲାମାନେ? ଏଠି ତୁମର ସମକୋଣ ଅଛି, କେବଳ ଏଥିରେ ସମକୋଣ, କେବଳ ଏଥିରେ ସମକୋଣ ହିଁ ଅଛି। ତାପରେ ତଳକୁ କ'ଣ ଦେଇଛି ଦେଖିବା ପିଲାମାନେ। ଛବିରୁ ଚିହ୍ନ ଦିଆଯାଇଥିବା କୋଣ ଦେଖି ତଳ ଖାଲି କୋଠରୀ ପୂରଣ କର। ଛବିକୁ ଦେଖି ଚିହ୍ନିବ ଏବଂ ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ତାକୁ ତୁମେ କରିବ ଏଠି ପିଲାମାନେ। ପିଲାମାନେ, ଛବି ଦେଖିଲ, ଇଏ କିଏ ପିଲାମାନେ କହିଲ? ଟ୍ରାଫିକ୍ ପୋଲିସ ନା ନାଇଁ? Traffic police. ତ ଟ୍ରାଫିକ୍ ପୋଲିସର ହାତ ଯେଉଁ ଏପଟେ ଯେଉଁ କୋଣ ଅଛି ପିଲାମାନେ, ଏଇଟା କି କୋଣ କହିଲ? ସମକୋଣ ନା ନାଇଁ? ତାହେଲେ ଏଠି ସମକୋଣ କେତୋଟି ଅଛି ପିଲାମାନେ? ଏକଟି। ତାହେଲେ 1 ଲେଖିଦେବା ଏଠି। କେତେ ଲେଖିଦେବା? 1 ଲେଖିଦେବା। ସୂକ୍ଷ୍ମ କୋଣ କେତୋଟି ଅଛି ପିଲାମାନେ? ସୂକ୍ଷ୍ମ କେଉଁଠି ଅଛି କହିଲ? ଏଇଠି ମଝି ସାଇଡ଼୍ରେ ନା ନାଇଁ? ଦୁଇ ଗୋଡ଼ର ମଝି ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କେତୋଟି ଅଛି ପିଲାମାନେ? ଏକଟି ନା ନାଇଁ ପିଲାମାନେ? ଏଠି 1 ଲେଖିଦେବା। ପିଲାମାନେ, ଲେଖିଦେଲ। ତାପରେ ଦେଖ, ଏ କଇଁଚିକୁ ଦେଖ। କଇଁଚିରେ କେତୋଟି ସୂକ୍ଷ୍ମ କୋଣ ଅଛି ପିଲାମାନେ କହିଲ? ସମକୋଣ ନାହିଁ, ହେଲା କି? ସମକୋଣ ନାହିଁ। ସୂକ୍ଷ୍ମ କେତୋଟି ଅଛି? ଗୋଟିଏ। ସୂକ୍ଷ୍ମ କୋଣ କେତୋଟି ଅଛି ନା ଗୋଟିଏ। ସମକୋଣ ତ ନାହିଁ। ତାପରେ ସ୍ଥୂଳ କୋଣ। ସ୍ଥୂଳ କୋଣ କେତୋଟି ଅଛି ପିଲାମାନେ କହିଲ? ସ୍ଥୂଳ କୋଣ ଦୁଇଟି ଅଛି, ଗୋଟେ ଏପଟେ, ଗୋଟେ ଏପଟେ। ଏଇଟା ହେଉଛି ସୂକ୍ଷ୍ମ କୋଣ ଗଲା ନା ନାହିଁ? ତାହେଲେ ସ୍ଥୂଳ କୋଣ ଦୁଇଟି, ତାହେଲେ ଏଠି ଆମେ 2 ଲେଖିଦେବା। ଏଠି ତମେ 1 ଲେଖିଦେବ କି? ଏଇଠି ସୂକ୍ଷ୍ମ ହେଉଛି ତୁମର 1 ଏବଂ ସ୍ଥୂଳ ହେଉଛି ତୁମର 2, ହେଲା କି? ତାପରେ ଏଇ ଚିତ୍ରକୁ ଦେଖ। କୁମ୍ଭୀର ମୁହଁରେ କେଉଁ ଚିତ୍ର ଅଛି ପିଲାମାନେ କହିଲ? କୁମ୍ଭୀର ମୁହଁରେ କେଉଁ କ'ଣ ଚିତ୍ର ଅଛି କହିଲ? କେଉଁ କ'ଣ ଅଛି କହିଲ ପିଲାମାନେ? କୁମ୍ଭୀର ମୁହଁରେ କେଉଁ କ'ଣ ଅଛି? ସୂକ୍ଷ୍ମ କୋଣ। କି କ'ଣ? ସୂକ୍ଷ୍ମ କୋଣ ନା ନାହିଁ? ତାହେଲେ ଏଠି ଆମେ 1 ଲେଖିଦେବା। ଲେଖିଦେଲ। ବଗ, ବଗର ଥଣ୍ଟରେ କି କ'ଣ ଅଛି ପିଲାମାନେ କହିଲ? ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣରେ ଆମେ 1 ଲେଖିଦେବା। ପିଲା ଦେଖ, ପିଲାଟି କ'ଣ କରୁଛି? ଖେଳୁଛି ନା ନାହିଁ? ପିଲା ଏବଂ ତାର ଯେଉଁ ଖେଳନା, ତା ସହିତ କେତୋଟି କୋଣ ଅଛି ପିଲାମାନେ? ନା ସମକୋଣ 3ଟି ଅଛି। କେତୋଟି ଅଛି ନା ସମକୋଣ 3ଟି ଅଛି। ଏଠି 3 ଲେଖିଦେବା। ଏବଂ ତା ସହିତ ସୂକ୍ଷ୍ମ କୋଣ କେତୋଟି ଅଛି ପିଲାମାନେ? ସୂକ୍ଷ୍ମ କୋଣ ମଧ୍ୟ ଏଠି ଗୋଟାଏ ଅଛି ନା ନାହିଁ? ହାତ ପାଖରେ ଗୋଟାଏ ଅଛି, ତାହେଲେ ଆମେ ଏଠି 1 ଲେଖିଦେବା। ଏବଂ ସ୍ଥୂଳ କୋଣ ମଧ୍ୟ ଏଠି ଗୋଟାଏ ଅଛି ନା ନାହିଁ? ତାହେଲେ ଏଠି ମଧ୍ୟ ସ୍ଥୂଳ କୋଣରେ ଆମେ 1 ଲେଖିଦେବା। ପିଲାମାନେ, 1 ଲେଖିଦେଲ। ତାପରେ ତଳ କ'ଣ ଦେଇଛି ଦେଖିବା। ଏଇ ପିଲାକୁ ଦେଖ ପିଲାମାନେ, ଏ ପିଲାଟି କ'ଣ କରୁଛି? ଯୋଗା କରୁଛି ନା ନାହିଁ? ଯୋଗା କରୁଛି। ତାର ସମକୋଣ କେତୋଟି ଅଛି ପିଲାମାନେ? ଏଠି ଦେଖିଲ, ସମକୋଣ ଗୋଟାଏ। ତାହେଲେ ଏଠି ଆମେ ଲେଖିଦେବା ସମକୋଣରେ 1 ଲେଖିଦେବା, ହେଲା କି? ତାପରେ ସୂକ୍ଷ୍ମ କୋଣ ତ ନାହିଁ, ସୂକ୍ଷ୍ମ କୋଣ ତ ନାହିଁ ଏଠି। ଏଠି ଯା ଗୋଟେ ଅଛି କି କ'ଣ? ସ୍ଥୂଳ କୋଣ। ତାହେଲେ ଏଠି 1 ଲେଖିଦେବା। ପିଲାମାନେ, ଲେଖିଦେଲ ନିଜ ନିଜ ବହିରେ। ତାପରେ ଦେଖିବା ତଳେ କ'ଣ ଦେଇଛି ଦେଖ। ନାମରେ କୋଣ, ଯେଉଁ ନାମ ତମେ ଲେଖୁଛ ପିଲାମାନେ, ସେ ନାମରେ ମଧ୍ୟ କୋଣ ଅଛି ପିଲାମାନେ। କେଉଁଠି ଆସ ଦେଖିବା ତାକୁ ଏବଂ ଚିହ୍ନିବା ମଧ୍ୟ। ହେନା ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ରଙ୍ଗୀନ ଚକ୍ ଆଣି ତାର ନାମ ଇଂରାଜୀ ଅକ୍ଷରରେ ଚଟାଣରେ ଲେଖିଲା। ସେ ଦେଖିଲା ନାଁର ପ୍ରଥମ ଅକ୍ଷରରେ ଏକାଧିକ କୋଣ ଅଛି। ହେନା ପିଲାମାନେ ତୁମ ପରି ଗୋଟେ ଛୋଟ ଝିଅଟି, ସେ ତାର ନାଁ ହେଉଛି ହେନା। ସେ ଯେତେବେଳେ ହେନା ନାଁ ଲେଖିଲା, ସେ ଦେଖିଲା ଇଂରାଜୀ ଅକ୍ଷରରେ ମଧ୍ୟ ବିଭିନ୍ନ ପ୍ରକାର କୋଣ ରହିଅଛି। ଯେପରି କେଉଁଠି କେଉଁଠି କହିଲ ପିଲାମାନେ? ଏ ଦିଆଯାଇଛି ଦେଖ, ଏଇଠି ଏପଟେ ଗୋଟେ ଏଚ୍ର ନା ନାଇଁ? ଏଇଟା ଗୋଟେ ଏଚ୍ର ଏଠି ଦିଆଯାଇଛି ନା ନାଇଁ? ତାହେଲେ ଏଇଠି ଇର ମଧ୍ୟ ଦିଆଯାଇଛି। ଏଠି ସବୁ କୋଣ ଉତ୍ପନ୍ନ କରୁଛି ନା ନାଇଁ ପିଲାମାନେ? ଏଠି ଗୋଟେ କୋଣ ଉତ୍ପନ୍ନ କରୁଛି ନା ନାଇଁ? ଏଠି ମଧ୍ୟ ଦେଖ, ଏଠି ଗୋଟେ କୋଣ ଉତ୍ପନ୍ନ କରୁଛି ନା ନାଇଁ? ନା ନାଇଁ, ତମେ ଦେଖିପାରୁଛ ନା ନାଇଁ କୋଣ ଉତ୍ପନ୍ନ କରୁଛି? ଲକ୍ଷ୍ୟ କର, ନାମରେ ଏକମ ଅକ୍ଷର ଏଚ୍। ହେନା, ହେନା ଯେଉଁ ନାଁର ପ୍ରଥମ ଅକ୍ଷର କିଏ ପିଲାମାନେ? ଏକରେ ଆସୁଛି ତୁମର ଏଚ୍। ଏ ଚାରୋଟି କୋଣ ଅଛି, ଚାରୋଟି କୋଣ ଅଛି ନା ନାହିଁ? 1, 2, 3, 4। ଏଗୁଡ଼ିକ ସମକୋଣ, ଏଗୁଡ଼ିକ ସମକୋଣ ନା ନାହିଁ ପିଲାମାନେ? ଯେଉଁ ଚାରୋଟି କୋଣ ଅଛି ଏଗୁଡ଼ିକ ହେଉଛି ସମକୋଣ ନା ନାହିଁ? 90 ଡିଗ୍ରୀ ସହିତ ସମାନ। ତାପରେ ଦୁଇୟ ଦେଖ, ଦୁଇୟରେ ଇ ଆଉଛି ତୁମର, ଦ୍ୱିତୀୟରେ ଆସୁଛି ତୁମର ଇ ଆସୁଛି। ଇରେ ଦେଖ ଚାରୋଟି କୋଣ ଅଛି, 1, 2, 3, 4, ଚାରୋଟି। ତାହେଲେ ଚାରୋଟି ଯାକ କି କୋଣ? ସମକୋଣ ଲେଖିଦେଇଛି ଦେଖ, ସମକୋଣ ଲେଖିଦେଇଛି ନା ପିଲାମାନେ, ଦେଖିପାରୁଛ? ତାପରେ ଦେଖ ତିନିରେ, ତିନି ଅକ୍ଷରରେ ଏନ୍ ଆସିଲା। ଏନ୍ରେ କେତୋଟି କୋଣ ଅଛି? ଦୁଇଟି, ଗୋଟେ ଗୋଟେ ଏଠି, ଗୋଟେ ହେଉଛି ଏଇଠି। ହେଲା କି? ଦୁଇଟି। ଏ ଦୁଇଟି ଯାକ କି ସୂକ୍ଷ୍ମ କୋଣ। ହେଲେ ଏଠି ସୂକ୍ଷ୍ମ କୋଣ ଲେଖା ହେଇଛି ନା ଦେଖ। ତା ଚତୁର୍ଥରେ ଆସିଲା ତୁମର ଇଏ। ଇଏରେ ତୁମର କେତୋଟି କୋଣ ଅଛି? କୋଣ ଚାରୋଟି। ଏଗୁଡ଼ିକ ହେଲା କିଏ ନା ଦୁଇଟି ହେଉଛି ତୁମର କି କୋଣ? ସୂକ୍ଷ୍ମ କୋଣ, ଆଉ ଦୁଇଟି ହେଉଛି ତୁମର ସ୍ଥୂଳ କୋଣ। ପିଲାମାନେ, ଏଠି ଲେଖିଦେଲ। ପିଲାମାନେ, ଲେଖିଦିଅ ପିଲାମାନେ। ତାପରେ ଦେଖିବା ତଳେ କ'ଣ ଦେଇଛି ପିଲାମାନେ ଦେଖ। ଆସ ଇଂରାଜୀରେ ଲେଖାଥିବା ନାମ ପଢ଼ି ତଳ ସାରଣୀ ପୂରଣ କରିବା। ନାମ ଦେଖ ପିଲାମାନେ, ନାମ ଲେଖା ହେଇଛି ଦେଖ, ଫତିମା, କାହ୍ନା, ନିମା, ଭିନା। ନା ନାଇଁ ପିଲାମାନେ, ଦେଖିପାରୁଛ? ଦେଖ, ମୋଟ କୋଣ ସଂଖ୍ୟା। ଏ ଯେଉଁ ଫତିମା ଲେଖା ହେଇଛି, ଏରେ ଟୋଟାଲ କୋଣ କେତେ ଗୋଟେ ପିଲାମାନେ କହିଲ? ଟୋଟାଲ କୋଣ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟି ହେଲା କି? ଏଠି ତମେ ଲେଖିଦେବ 18ଟି। ପିଲାମାନେ, ଲେଖିଦେଲ 18ଟି। ସୂକ୍ଷ୍ମ କୋଣ କେତୋଟି ଅଛି କହିଲ? ସୂକ୍ଷ୍ମ କୋଣ କେତୋଟି ଅଛି? ସୂକ୍ଷ୍ମ କୋଣ 1, 2, 3, 4, 5, 6, 7, 8, 9, 9ଟି। ଏଠି 9ଟି ଲେଖିଦେବ, ସୂକ୍ଷ୍ମ କୋଣ 9ଟି ନା ନାହିଁ? ସମକୋଣ କେତୋଟି ଅଛି କହିଲ? ସମକୋଣ 1, 2, 3, 4, 5, 5ଟି। ହେଲା କି? କେତୋଟି ଅଛି? 5ଟି। ତାହେଲେ ଏଠି ଲେଖିଦେବ 5ଟି। ଲେଖିଦେଲ। ସ୍ଥୂଳ କୋଣ କେତୋଟି ଅଛି କହିଲ? ସ୍ଥୂଳ କୋଣ 1, 2, 3, 4, 4ଟି ହେଇଗଲା ପିଲାମାନେ। 4, 5, 9, 9, 9, 18 ହେଇଗଲା। ତୁମ ଟୋଟାଲ 18ଟି କୋଣ ହେଇଗଲା। ତାପରେ ଦେଖିବା କାହ୍ନା। କାହ୍ନାରେ କେତୋଟି କୋଣ ଅଛି ପିଲାମାନେ କହିଲ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। କେତୋଟି? ଏଠି ମଧ୍ୟ 19ଟି ଅଛି। ହେଲା କି? ଏଠି 19ଟି ଲେଖିଦେବ ପିଲାମାନେ। ସୂକ୍ଷ୍ମ କୋଣ କେତୋଟି ଅଛି କହିଲ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କହିଲେ ଯେଉଁଗୁଡ଼ା 90 ଡିଗ୍ରୀରୁ କମ୍। 1, 2, 3, 4, 5, 6, 7, 8, 9, 10ଟି। 10ଟି ନା ନାହିଁ? ତାହେଲେ ଏଠି ଆମେ ଲେଖିଦେବା 10ଟି। ଲେଖିଦେଲ। ସମକୋଣ କେତୋଟି ଅଛି କହିଲେ ପିଲାମାନେ? ସମକୋଣ 1, 2, 3, 4, 4ଟି ଅଛି। ହେଲା କି? ଏଠି ଆମେ 4 ଲେଖିଦେବା। ତାପରେ ସ୍ଥୂଳ କୋଣ କେତୋଟି ଅଛି? ସ୍ଥୂଳ କୋଣ ଗୋଟାଏ, 2, 3, 4, 5ଟି, 5ଟି। ହେଲା କି? ସୂକ୍ଷ୍ମ ସ୍ଥୂଳ କୋଣ ଅଛି ତୁମର 5ଟି। ଏଠି ଆମେ 5 ଲେଖିଦେବା। ଲେଖିଦେଲ ପିଲାମାନେ। ତାପରେ ନିମାର ଦେଖିବା। ନିମାର ମୋଟ କୋଣ କେତୋଟି ସଂଖ୍ୟା ଦେଖିବା। ନିମାର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟି। କେତୋଟି ପିଲାମାନେ? 18ଟି। ତାହେଲେ ଏଠି ଆମେ ଲେଖିଦେବା 18ଟି। ଲେଖିଦେଲ। ତାପରେ ସୂକ୍ଷ୍ମ କୋଣ କେତୋଟି ଅଛି? ସୂକ୍ଷ୍ମ କୋଣ 1, 2, 3, 4, 5, 6, 7, 8, 8ଟି। ତାହେଲେ ଆମେ ଏଠି 8 ଲେଖିଦେବା। ପିଲାମାନେ, ଲେଖିଦେଲ 8। ସମକୋଣ କେତୋଟି ଅଛି ଦେଖିବା। ସମକୋଣ 1, 2, 3, 4, 5, 6, 7, 8, 8ଟି। ହେଲା କି? 8ଟି ନା ନାହିଁ? 8ଟି। ସ୍ଥୂଳ କୋଣ କେତୋଟି ଅଛି ଦେଖିବା। ସ୍ଥୂଳ କୋଣ 1, 2, 2ଟି। କେତୋଟି ଅଛି ପିଲାମାନେ? 2ଟି। ଏଠି ଆମେ ଲେଖିଦେବା 2ଟି। ପିଲାମାନେ, କୋଣକୁ ତୁମେ ଜାଣିପାରୁନ କି କେଉଁଠି କ'ଣ ଅଛି? ଦେଖ, ଏଠି ଗୋଟେ ଦେଖେଇ ଦେଉଛି ତୁମକୁ। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି କ'ଣ ପିଲାମାନେ? ମନେକର ଏଇଟା ହେଉଛି ଏନ୍। ଏଇଟା ହେଉଛି ମନେକର ଏନ୍ ନା ନାହିଁ? ଏଠି କେତୋଟି କୋଣ ଅଛି ପିଲାମାନେ କହିଲ? 2ଟି। ଏଠି ଗୋଟାଏ, ଏଠି 2ଟି। ଜାଣିପାରୁଛ ନା ନାହିଁ? ସେମିତି ଇର ଦେଖ। ଇର ହେଉଛି କେତୋଟି କୋଣ ପିଲାମାନେ କହିଦେଉଛି, ଦେଖ ଭଲ ଭାବରେ। ଇର ଏଠି କେତୋଟି କୋଣ ଅଛି କହିଲ? 4ଟି। କେଉଁଠି କେଉଁଠି? ଗୋଟେ ଏଠି ଗୋଟେ କୋଣ, ଏ ସାଇଡ଼ରେ ଗୋଟେ କୋଣ, 2ଟି, ଏଠି ଗୋଟେ କୋଣ ଏବଂ ଏଠି ଗୋଟେ କୋଣ। ପିଲାମାନେ ଜାଣିପାରୁଛ ନା ନାହିଁ? 4ଟି କୋଣ ନା ନାହିଁ? ବାସ୍, ଠିକ୍ ଭାବରେ ତୁମେ ସେଗୁଡ଼ିକ ଗଣିକି ଲେଖିବ ଏଠି। ତାପରେ ଭିନାର ଦେଖ ପିଲାମାନେ। ଭିନାର ମୋଟ କୋଣ କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟି। ତାହେଲେ ଏଠି କେତେ ଲେଖିଦେବା ପିଲାମାନେ? 16 ଲେଖିଦେବା। ଲେଖିଦେଲ। ସୂକ୍ଷ୍ମ କୋଣ କେତୋଟି ଅଛି ଦେଖ। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଗୋଟାଏ, 2ଟା, 3ଟି, 4, 5, 6ଟି। 6ଟି ଅଛି। 6 ଜାଗାରେ 6 ଲେଖିଦେବା। ସୂକ୍ଷ୍ମ କୋଣ ଜାଗାରେ 6 ଲେଖିଦେଲେ। ସମକୋଣ କେତୋଟି ଅଛି? ସମକୋଣ 1, 2, 3, 4, 5, 6, 7, 8, 8ଟି। ପିଲାମାନେ, 8ଟି ଲେଖିଦେଲ ଏଠି। ସ୍ଥୂଳ କୋଣ, ସ୍ଥୂଳ କୋଣ କେତୋଟି ଅଛି ଦେଖିଲେ ପିଲାମାନେ? ସ୍ଥୂଳ କୋଣ ଗୋଟେ, 2ଟି। ଟୋଟାଲି କେତେ? 2ଟି। ତାହେଲେ ଏଠି ଆମେ 2ଟି ଲେଖିଦେଲ। ପିଲାମାନେ, ନିଜ ନିଜ ବହିରେ ଏଇଭଳି ଲେଖିଲେ ନା ପିଲାମାନେ? କୋଣ କେଉଁଠି ଜାଣିପାରୁଛ ପିଲାମାନେ? ତାପରେ ତଳେ କ'ଣ ଦେଇଛି ପିଲାମାନେ ଦେଖିବା। ପିଲାମାନେ, ତଳେ କ'ଣ ଦେଇଛି ତାପରେ ଦେଖିବା ପିଲାମାନେ। ଏବେ କହ, କେଉଁ ଇଂରାଜୀ ବଡ଼ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି କିନ୍ତୁ କୋଣ ନାହିଁ? ପିଲାମାନେ କହିଲ, କେଉଁ ଇଂରାଜୀ ଅକ୍ଷରରେ ରେଖାଖଣ୍ଡ ଅଛି କିନ୍ତୁ କୋଣ ନାହିଁ? କିଏ କହିପାରିବ? ସେଟା ହେଉଛି କିଏ ପିଲାମାନେ ନା I. ଏଠି ଆନ୍ସର ଲେଖିଦେବ I. ଆଇରେ ପିଲାମାନେ କୋଣ ନାହିଁ, କେବଳ ରେଖାଖଣ୍ଡ ନା ନାଇଁ? I ନା ନାଇଁ? ଜାଣିପାରିଲ? ତାପରେ ଦେଖିବେ କ'ଣ ଦେଇଛି। କୋଣ ଓ ସମୟ। କୋଣ ଓ ସମୟ। ରବିବାର ଛୁଟି ଦିନ ଥିବାରୁ ପପୁଲୁ ଦିନବେଳା ଖାଇ ଶୋଇପଡ଼ିଲା। ତା ବଡ଼ ଭଉଣୀ ଏସ୍ମା ଦେଖିଲା 4ଟା ବାଜିଲାଣି, ପପୁଲୁ ଉଠି ନାହିଁ। ପପୁଲୁକୁ ଉଠେଇଲା କ୍ରିକେଟ ଖେଳିଯିବା ପାଇଁ। କ୍ରିକେଟ ଖେଳିଯିବା କଥା ଶୁଣି ପପୁଲୁ ଧଡ଼ପଡ଼ ହୋଇ ଉଠି ମୁହଁ ଧୋଇଲା।
କିନ୍ତୁ ବର୍ଷା ହୋଇଥିବାରୁ ସେ ଖେଳିଯାଇ ନ ପାରିବାରୁ ମନ ଦୁଃଖରେ ବସିଲା। ଏସ୍ମା କହିଲା, ଆସ ଘଣ୍ଟାରେ ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟାକୁ ବଦଳେଇ ଖେଳ ଖେଳିବା। ପପୁଲୁ କହିଲା, ହଁ ଦିଦି, ଗତକାଲି ଆମ ଶିକ୍ଷକ ଘଣ୍ଟାର ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟାର ଅବସ୍ଥିତିକୁ ନେଇ ଉତ୍ପନ୍ନ ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ାଉଥିଲେ। ମୋତେ ତୁ ଭଲ ଭାବରେ ବୁଝେଇଦେଲୁ। ଏସ୍ମା ତା ଟେବୁଲ ଘଣ୍ଟା ଆଣି ମିନିଟ୍ ଓ ଘଣ୍ଟା କଣ୍ଟାକୁ ଘୂରେଇ କୋଣ ବିଷୟରେ ବୁଝେଇଲା। ପିଲାମାନେ, କ'ଣ ହେଇଛି ପିଲାମାନେ? ଘଣ୍ଟାର କଣ୍ଟା ଯେଉଁ ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ଗୋଟେ ଘଣ୍ଟା ଟଙ୍ଗା ହେଇଛି ନା ଦେଖିପାରୁଥିବ? ଏଇ ଘଣ୍ଟାରେ ଘଣ୍ଟା କଣ୍ଟାକୁ ଅଲଗା ଅଲଗା ରଖିଲେ ମଧ୍ୟ ସେଠି ଗୋଟେ କୋଣ ସୃଷ୍ଟି ହେଉଛି ନା ନାହିଁ? ସେଗୁଡ଼ିକ ଜାଣିବା ପାଇଁ ଏମାନେ ଆଜି ଚେଷ୍ଟା କରିଲେ। ଆମେ ମଧ୍ୟ ଜାଣିବା ପିଲାମାନେ। ପପୁଲୁ, ମୋର ସ୍କୁଲ ଯିବା ସମୟ 10ଟାକୁ ଘଣ୍ଟାରେ ଦେଖେଇଲୁ। ଦେଖ ପିଲାମାନେ, ଏଠି ଘଣ୍ଟାରେ ସ୍କୁଲ ଯିବା ଟାଇମକୁ ଦର୍ଶାଯାଇଛି। ଦେଖ ପିଲାମାନେ, ଘଣ୍ଟା କଣ୍ଟା ଯିଏ ଘଣ୍ଟାକୁ ସୂଚାଇଥାଏ ତାକୁ ଘଣ୍ଟା କଣ୍ଟା କୁହାଯାଏ। ଏଇଟା ହେଉଛି ଘଣ୍ଟା କଣ୍ଟା, ଏଇଟା ହେଉଛି ମିନିଟ୍ କଣ୍ଟା। ଏ କେବଳ ମିନିଟ୍କେ ସୂଚାଏ। ଘଣ୍ଟାରେ ପିଲାମାନେ ଦେଖିଥିବ ତିନୋଟି କଣ୍ଟା ଅଛି, ଗୋଟିଏ ବଡ଼, ଗୋଟିଏ ମଝିଆ ଆଉ ଗୋଟିଏ ପୁରା ସାନ। ସାନଟା ହେଉଛି ଘଣ୍ଟା କଣ୍ଟା ପିଲାମାନେ, ଏ କେବଳ ଘଣ୍ଟାକୁ ସୂଚେଇବ ଏଇଟା। ଏବଂ ମିନିଟ୍ କଣ୍ଟା ଯେଉଁ ମଝିଆଟା ରହିଲା ଏଇଟା, ଯିଏକି କେବଳ ମିନିଟ୍କୁ ସୂଚେଇବ। ଏଇ 60 ମିନିଟ୍ ତୁମେ ଜାଣିଛ, ଗୋଟିଏ ଘଣ୍ଟା ସମାନ କେତେ ମିନିଟ୍ ପିଲାମାନେ? 60 ମିନିଟ୍ ନା ନାହିଁ? ଏବଂ ଗୋଟିଏ ମିନିଟ୍ କେତେ ସେକେଣ୍ଡ ପିଲାମାନେ? 60 ସେକେଣ୍ଡ। ଠିକ୍ ସେହିପରି ଯେଉଁ ଆଉ ଗୋଟିଏ ବଡ଼ କଣ୍ଟା ରହିଲା, ଯିଏକି କେବଳ ସେକେଣ୍ଡ କଣ୍ଟା ଯେଉଁଟା କହୁଛୁ ଆମେ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଯେଉଁଟା ଜୋର ଜୋରରେ ଘୁରେ, ପଟାପଟ ଘୁରେ ପିଲାମାନେ ଦେଖିଥିବ ନା ନାଇଁ? ସେଇଟା ହେଉଛି ତୁମର ସେକେଣ୍ଡ କଣ୍ଟା, ସେଟା ସେକେଣ୍ଡକୁ ସୂଚାଉଛି। ଏବଂ ମିନିଟ୍କୁ କିଏ ସୂଚାଉଛି ନା ଏଇ ମଝିଲା ଘଣ୍ଟା, ମିଡ଼ିୟମ୍ ଯେଉଁ କଣ୍ଟାଟା ଅଛି ସେଇଟା ତୁମର ମିନିଟ୍କୁ ସୂଚାଉଛି। ଏବଂ ଯେଉଁ ଲାଷ୍ଟ ଯେଉଁ ଛୋଟଟା ରହିଲା ସେଇଟା ହେଉଛି ଘଣ୍ଟାକୁ ସୂଚାଇବ। ହେଲା କି ପିଲାମାନେ? ଏଠି କ'ଣ କହିଲେ ଦେଖିବା। ଏସ୍ମା ଘଣ୍ଟାରେ 10ଟା ବାଜିଲା ଦେଖେଇ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଉତ୍ପନ୍ନ କୋଣଟି ସୂକ୍ଷ୍ମ କୋଣ କହିଲେ। ପିଲାମାନେ, ଏଠି ଯେଉଁ କୋଣ ହେଇଛି, 10ଟା ବାଜିଛି ନା ନାହିଁ? 12 ଜାଗାରେ ଯାଇକି ଯେଉଁ ମିନିଟ୍ କଣ୍ଟାଟି ଅଛି ଏବଂ ଘଣ୍ଟା କଣ୍ଟାଟି ତୁମର 10ଟା ପାଖରେ ଅଛି। ଏଠି ଯେଉଁ କୋଣ ଉତ୍ପନ୍ନ ହେଇଛି ଏଇଟା ଗୋଟେ କି କୋଣ? ସୂକ୍ଷ୍ମ କୋଣ। ପିଲାମାନେ ଜାଣିପାରିଲ? ତାପରେ ତଳେ କ'ଣ ଦେଇଛି ଦେଖିବା। ପପୁଲୁ, ମୋର ସ୍କୁଲ ଫେରିବା ସମୟ 4ଟାକୁ ଘଣ୍ଟାରେ ଦେଖେଇଲୁ। ଦେଖ ପିଲାମାନେ, ଘଣ୍ଟାରେ 4ଟାକୁ ଦର୍ଶାଯାଇଛି। ପିଲାମାନେ ଦେଖିପାରୁଥିବ ନା ନାହିଁ? ମିନିଟ୍ କଣ୍ଟା 12ଟା ପାଖରେ ଅଛି ଏବଂ ଘଣ୍ଟା କଣ୍ଟା 4 ପାଖରେ ଅଛି ନା ନାହିଁ? ତାହେଲେ ଏଠି ଯେଉଁ କୋଣ ଉତ୍ପନ୍ନ କରୁଛି ଏଇଟା କି କୋଣ ନା ସ୍ଥୂଳ କୋଣ। ଦେଖ ଏଠି ଲେଖା ହେଇଛି, ଏସ୍ମା ଘଣ୍ଟାରେ 4ଟା ବାଜି ଦେଖେଇଲା। ଦୁଇ କଣ୍ଟା ଦ୍ୱାରା ଗଠିତ କୋଣଟି ସ୍ଥୂଳ କୋଣ ଅଟେ। ସ୍ଥୂଳ କୋଣ ନା ନାହିଁ ପିଲାମାନେ? ତାପରେ ଦେଖିବା। ପପୁଲୁ, ମୁଁ ରାତି 9ଟାରେ ଶୋଇଥାଏ, ଏଣୁ ଘଣ୍ଟାରେ ଦେଖେଇଲେ କିପରି ହେବ ଦେଖେଇଲୁ। ପପୁଲୁ କହୁଛି ମୁଁ ରାତି 9ଟାରେ ଶୋଇଯାଏ, ତୁ ମୋତେ ଦେଖା ଘଣ୍ଟାରେ 9ଟା ବେଳେ, ରାତି 9ଟା ବେଳେ କିଭଳି ଦେଖାଯିବ। ଦେଖ ପିଲାମାନେ, 9ଟା ନା ନାହିଁ? ଏ ହେଉଛି ଘଣ୍ଟା କଣ୍ଟା, ଏ ହେଉଛି 12ଟା ପାଖରେ ଅଛି ମିନିଟ୍ କଣ୍ଟା। ତାହେଲେ ଏଠି ଏଇ ଯେଉଁ ଦୁଇଟି କଣ୍ଟା ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହେଇଛି ଏଇଟା କି କୋଣ? ସମକୋଣ। ଏସ୍ମା ଘଣ୍ଟାରେ 9ଟା ବାଜିବା ଦେଖେଇ କଣ୍ଟା ଦୁଇଟିକୁ ନେଇ ଉତ୍ପନ୍ନ କୋଣଟି ସମକୋଣ। ଏଇ ଯେଉଁ କୋଣ ଏଠି କି କୋଣ ପିଲାମାନେ? ନା ସମକୋଣ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ପପୁଲୁ, ଦିଦି, ମୋର ସକାଳୁ ଉଠିବା ସମୟ ହେଉଛି 6ଟା। ସକାଳୁ ଉଠିବା ସମୟ କେତେଟା ପିଲାମାନେ? 6ଟା। ଘଣ୍ଟା ଦେଖି ମଧ୍ୟ ଦର୍ଶାଯାଇଅଛି। ଏସ୍ମା ଘଣ୍ଟା 6ଟା ବାଜିବା ଦେଖେଇ ଏହି କୋଣଟି କି ପ୍ରକାର କୋଣ କିଏ କହିବ ପିଲାମାନେ? ଏଇ ଯେଉଁ ଏଇ କୋଣ ପୁରା ଏପଟରୁ ଏପଟକୁ ଯେଉଁ କୋଣଟା ତିଆରି ହୋଇଛି ଏଟା କି କୋଣ? ଏଟା ହେଉଛି ତମର ସ୍ଥୂଳ କୋଣ। 180 ଡିଗ୍ରୀ ପିଲାମାନେ, ପୁରା 180 ଡିଗ୍ରୀ ରୋଟେଟ୍ କରିଛି ନା ନାଇଁ? 180 ଡିଗ୍ରୀ ପୁରା ରୋଟେଟ୍ ହେଇଛି ନା ନାଇଁ ପିଲାମାନେ? ତାପରେ ଏସ୍ମା ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଘୁରାଇ ଚିତ୍ର ଦେଖି ପପୁଲୁକୁ କୋଣର ପରିମାଣ ବିଷୟରେ ପଚାରିଲା। ପପୁଲୁ ସବୁ ଉତ୍ତର ଠିକ୍ କରି କହିଥିବାରୁ ଏସ୍ମା ତାକୁ ଚକୋଲେଟ୍ ଖାଇବାକୁ ଦେଲା। ସେ କହିଥିଲା ନା ନାଇଁ? ତାକୁ ଚକୋଲେଟ୍ ଦେଲେ କିଏ? ଏସ୍ମା। ଚିତ୍ର ଦେଖ, ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଗଠିତ କୋଣଟି କେଉଁ ପ୍ରକାର କୋଣ ଖାଲି ଘରେ ଲେଖ। ପିଲାମାନେ କହିଲ, ଏଇ ଯେଉଁ ଘଣ୍ଟାରେ ଯେଉଁ ସମୟ ଦିଆଯାଇଛି ଏବଂ ଯେଉଁ ଘଣ୍ଟାର କଣ୍ଟା ସବୁ ଯେଉଁ ଦର୍ଶାଯାଇଛି ଯେଉଁ କୋଣ, ଏଟା କି ପ୍ରକାର କୋଣ କିଏ କହିବ ପିଲାମାନେ? ଏଇଟା ହେଉଛି କି କୋଣ ନା ସ୍ଥୂଳ କୋଣ। ଏଇଟା ହେଉଛି କି କୋଣ? ସ୍ଥୂଳ କୋଣ, 90 ଡିଗ୍ରୀରୁ ବେଶୀ। ତାହେଲେ ଏଠି ଆମେ ଲେଖିଦେବା ସ୍ଥୂଳ କୋଣ। ପିଲାମାନେ ଲେଖିଦେଲ। ଏଇ ଘଣ୍ଟାକୁ ଦେଖ, ଏଇ ଘଣ୍ଟାର ଯେଉଁ କଣ୍ଟା ଯେଉଁ କୋଣ ଉତ୍ପନ୍ନ କରୁଛି ଏଇଟା କି କୋଣ? ସୂକ୍ଷ୍ମ କୋଣ। ଏଠି ଆମେ ଲେଖିଦେବା ସୂକ୍ଷ୍ମ କୋଣ। ଲେଖିଦେଲ ପିଲାମାନେ। ତାପରେ ଦେଖ, ଏଠି ମଧ୍ୟ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଯେଉଁ ଦୂରତାର ଯେଉଁ କୋଣ ଉତ୍ପନ୍ନ ହେଇଛି ଏଇଟା କି କୋଣ ପିଲାମାନେ? ନା ଏଇଟା ହେଉଛି ସୂକ୍ଷ୍ମ କୋଣ, 90 ଡିଗ୍ରୀ କମ୍ ହେଲା କି? ତାପରେ ଏଇଠିକୁ ଦେଖ, ଏଇ ଯେଉଁ ଘଣ୍ଟା କଣ୍ଟାର ବ୍ୟବଧାନରେ ଯେଉଁ କୋଣ ଉତ୍ପନ୍ନ କରାଯାଉଛି ସେଟା କି କୋଣ ପିଲାମାନେ କହିଲ? ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଟା ତୁମେ ଲେଖିଦେବ ମଧ୍ୟ, ହେଲା କି? ସୂକ୍ଷ୍ମ କୋଣ ଲେଖିଦେଲ ପିଲାମାନେ। ତାପରେ ଦେଖିବା ତଳେ କ'ଣ ଦେଇଛି। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣକୁ ଦର୍ଶାଇବା ପାଇଁ ତିନୋଟି ଘଣ୍ଟା ଚିତ୍ର ଅଙ୍କନ କରି ସେଥିରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାକୁ ଦର୍ଶାଅ। ପ୍ରତ୍ୟେକ ଘଣ୍ଟା ତଳେ ସେଥିରେ ଦେଖାଉଥିବା ସମୟ ଲେଖ। ପିଲାମାନେ, କ'ଣ କହିଛି? ତୁମେ ଏଠି କ'ଣ କରିବ? ଘଣ୍ଟା ତିଆରି କରିବ। ଯେଉଁ ଘଣ୍ଟା ଦେଖିଲ, ସେଇଭଳି ଭାବରେ ତୁମେ ତିଆରି କରିବ ଏବଂ ଏଭଳି ଭାବରେ ତିଆରି କରିକି ଘଣ୍ଟା କଣ୍ଟାକୁ ଏଭଳି ଦର୍ଶାଇ ଦେବ ଏବଂ ଦର୍ଶାଇ ସାରିଲା ପରେ ଏଭଳି କି କୋଣ ଏଠି ତୁମେ ଲେଖିଦେବ। ପିଲାମାନେ, ତୁମେ ଜାଣିଛ 90 ଡିଗ୍ରୀରୁ କମ୍ ନା ନାହିଁ? 90ରୁ କମ୍ ଯେଉଁଗୁଡ଼ିକ ସେଗୁଡ଼ିକ ସ୍ଥୂଳ କୋଣ, ସେଗୁଡ଼ିକ ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀ ସହିତ ସମାନ ଯେଉଁଗୁଡ଼ିକ ସେଗୁଡ଼ିକ ହେଉଛି ସମକୋଣ ଏବଂ 90 ଡିଗ୍ରୀ ବେଶୀ ଯେଉଁଗୁଡ଼ିକ ସେଗୁଡ଼ିକ ହେଉଛି ତୁମର ସ୍ଥୂଳ କୋଣ। ପିଲାମାନେ, ଜାଣିଲ? ଜାଣିଛ କି ତୁମ ଜ୍ୟାମିତି ବକ୍ସରେ ଥିବା ଡି ଆକୃତିର ଉପକରଣଟିର ନାମ ପୋଟ୍ରାକ୍ଟର। ଏହା ସାହାଯ୍ୟରେ କୋଣର ପରିମାଣ ମପାଯାଏ। ପିଲାମାନେ, ତୁମ ଜ୍ୟାମିତି ବାକ୍ସରେ ଏଇଭଳି ଜିନିଷଟି ଅଛି, ତୁମେ ଜାଣିଛ ନା ନାହିଁ? ଦେଖିଛ ନା ନାହିଁ ପିଲାମାନେ? ସେ ଜିନିଷଟିର ନାମ କ'ଣ କହିଲ? ପୋଟ୍ରାକ୍ଟର। ସେଟା ହେଉଛି କ'ଣ ପିଲାମାନେ ନା ପୋଟ୍ରାକ୍ଟର, ଯାହାଦ୍ୱାରା କି ଆମେ କୋଣ ମାପିଥାଉ ନା କି? ଯେଉଁ କୋଣ କରିଥାଉ ଆମେ ବା ତ୍ରିଭୁଜ କରୁ ବା ତୁମର ବର୍ଗଚିତ୍ର ହଉ, ଯେକୌଣସି ଜିନିଷ ଆମେ ମାପିବା, ଯେକୌଣସି ଜିନିଷର କୋଣ ମାପିବା ପାଇଁ ଏଇ ପୋଟ୍ରାକ୍ଟର ଆମେ ବ୍ୟବହାର କରିଥାଉ। ହେଲା କି? ବୁଝିପାରିଲ ପିଲାମାନେ? ତାପରେ ଦେଖ, ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ରର ଧର୍ମ। ତୃତୀୟ ଶ୍ରେଣୀରେ ତୁମେ କାଗଜ କାଟି ଏବଂ କାଠି ଓ ଭଲ୍ଭ ଟ୍ୟୁବ୍ ସାହାଯ୍ୟରେ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ର ତିଆରି କରିଛ। ସେଗୁଡ଼ିକର କ'ଣ କ'ଣ ଅଂଶ ଅଛି ତାହା ମଧ୍ୟ ଜାଣିଛ। ଆସ ସେଗୁଡ଼ିକ ସମ୍ପର୍କରେ ଅଧିକ ଜାଣିବା। କ'ଣ ହେଇଛି ପିଲାମାନେ? ତୃତୀୟ ଶ୍ରେଣୀରେ ତୁମେ ପିଲାମାନେ ତ୍ରିଭୁଜ, ବର୍ଗଚିତ୍ର ଏବଂ ଆୟତଚିତ୍ର ବିଷୟରେ ଅଳ୍ପ କିଛି ଜାଣିଥିଲ। ତା ବିଷୟରେ ଆହୁରି କିଛି ବେଶୀ କରି ଏଠାରେ ଲେଖାଯାଇଛି, ତାକୁ ତୁମେ ଦେଖିବ, ଜାଣିବ ପିଲାମାନେ। ପିଲାମାନେ ଦେଖ, ଏଇ ଚିତ୍ରଟି କ'ଣ କିଏ କହିପାରିବ ପିଲାମାନେ କହିଲ? ହଁ, ଭେରି ଗୁଡ୍। ଏଇଟା ହେଉଛି କ'ଣ ପିଲାମାନେ? ତ୍ରିଭୁଜ। ପିଲାମାନେ, ଏଠି ଦେଖ, ଏହା କି ପ୍ରକାର ଚିତ୍ର? ଏଠି କ'ଣ ଲେଖିବ ପିଲାମାନେ? ଏଇଟା ହେଉଛି ତ୍ରିଭୁଜ। ଏଠି ଲେଖିଦେଲ ତ୍ରିଭୁଜ। ଏହାର କେତୋଟି ବାହୁ ଅଛି ପିଲାମାନେ? ଏଇ ଚିତ୍ରରେ କେତୋଟି ବାହୁ ଅଛି? 1, 2, 3, ତିନୋଟି। ଏଠି ତୁମେ ଲେଖିଦେବ ତିନୋଟି, ଲେଖିଦେଲ। ଏହାର ଶୀର୍ଷ କେତୋଟି ଅଛି? 1, 2, 3। ତାହେଲେ ଏ ଶୀର୍ଷ ମଧ୍ୟ ତିନୋଟି ଅଛି। ତଳେ ମଧ୍ୟ ଲେଖା ହେଇଛି ଦେଖ, ଆମେ ଜାଣିଛୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟିଏ ଲେଖାଏଁ ରେଖାଖଣ୍ଡ। ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ। ଏବେ କୁହ, ତ୍ରିଭୁଜର କେତୋଟି କୋଣ ଅଛି? ପିଲାମାନେ କହିଲ, ଏ ତ୍ରିଭୁଜର କେତୋଟି କୋଣ ଅଛି? ଏଠି ଗୋଟାଏ, ଏଠି ଦୁଇଟି ଏବଂ ଏଠି ତିନୋଟି। ନା ନା ପିଲାମାନେ, ଏଠି ଲେଖିଦେବ ତିନୋଟି। ପିଲାମାନେ ଲେଖିଦେଲେ ପିଲାମାନେ। ତାପରେ ଦେଖ ତଳେ କ'ଣ ଦେଇଛି ଦେଖିବା। ଆମେ ଜାଣିଛୁ ଏହାର କୋଣମାନଙ୍କୁ ବଦଳାଇ ଅର୍ଥାତ୍ ସାନ ଓ ବଡ଼ କରି ଅନ୍ୟ ଆକୃତିର ତ୍ରିଭୁଜ ପାଇବା। ଯେପରି ଏଠି ଦେଖ ପିଲାମାନେ, ଏଠି ମଧ୍ୟ ଦୁଇଟି ତୁମକୁ ତ୍ରିଭୁଜ କରିଦିଆଯାଇଛି, ଯାହାଦ୍ୱାରା କି ତ୍ରିଭୁଜ ହେଲେ ତାର ସବୁ କୋଣର ପରିମାଣ ସବୁ ଅଲଗା ଅଲଗା ହେଲା କି? ଚିତ୍ର ଦେଖ, ଏହାର କୋଣ ଗୁଡ଼ିକ ତିନି ପ୍ରକାର ହୋଇପାରିବ, ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ଆମେ ଜାଣିଲେ ତ୍ରିଭୁଜର ତିନୋଟି ଶୀର୍ଷ, ତିନୋଟି ବାହୁ ଓ ତିନୋଟି କୋଣ ଥାଏ। ତ୍ରିଭୁଜର କୋଣ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ହୋଇପାରେ। ତୁମେ ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ଦୁଇଟି ସୂକ୍ଷ୍ମ କୋଣ ଥିବ। ପିଲାମାନେ, ଏଠି କ'ଣ କହୁଛି ପିଲାମାନେ? ପିଲାମାନେ, ତୁମେ ମନେ ରଖିବ ମଧ୍ୟ ବା ଜାଣିଲେ ଏଠି ଯେ ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଏବଂ ଏଠି କୋଣ ଅଛି ନା ନାଇଁ ପିଲାମାନେ? ଏବଂ ସେଗୁଡ଼ିକ କୋଣ ଗୁଡ଼ିକର କେଉଁଟା ସୂକ୍ଷ୍ମ କୋଣ ହେଇପାରେ, କେଉଁ କୋଣ ସମକୋଣ ହେଇପାରେ ଏବଂ କେଉଁ କୋଣ ସ୍ଥୂଳ କୋଣ ମଧ୍ୟ ହେଇପାରେ। ତା ସହିତ ଏଠି ଦେଖ କ'ଣ ଲେଖା ହେଇଛି। ତୁମେ ଗୋଟେ ତ୍ରିଭୁଜ ଅଙ୍କନ କରିବ ଯାହା ସୂକ୍ଷ୍ମ କୋଣ ହେବ ପିଲାମାନେ, ଯାହାର ଦୁଇଟି କୋଣ ସୂକ୍ଷ୍ମ କୋଣ। ପିଲାମାନେ ଦେଖ, ଏଇଭଳି ଚିତ୍ର କରିବ। ପିଲାମାନେ ଦେଖ, ଏଇଭଳି ଚିତ୍ର କରିବ, ସୂକ୍ଷ୍ମ କୋଣ ହେବ, ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ। ହେଲା କି? ଏଇଠି ଗୋଟେ ସୂକ୍ଷ୍ମ କୋଣ, ଏଇଠି ଗୋଟେ ସୂକ୍ଷ୍ମ କୋଣ ହେଲା, ଦୁଇଟି ହେଲା ନା ନାହିଁ ପିଲାମାନେ? ଏଇଭଳି ଭାବରେ ତୁମେ କରିଦିଅ ନିଜ ଖାତାରେ ପିଲାମାନେ, ନିଜ ବହିରେ ପିଲାମାନେ ଏଇଭଳି ଭାବରେ କରିଦିଅ ପିଲାମାନେ। ତାପରେ ଦେଖିବା ତଳେ କ'ଣ ଦେଇଛି। ପାଖ ଚିତ୍ରକୁ ଲକ୍ଷ୍ୟ କରି ଲେଖ। ଏହି ଚିତ୍ରଟି କି ପ୍ରକାର ଚିତ୍ର କହିଲ ପିଲାମାନେ? ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇ ଚିତ୍ରଟି କହିଲ, ଏଇଟା କି ପ୍ରକାର ଚିତ୍ର ପିଲାମାନେ? ଭେରି ଗୁଡ୍, ଏଇଟା ହେଉଛି ଆୟତ ଚିତ୍ର। ଏଠି ଲେଖିଦେବ ପିଲାମାନେ ଆୟତ ଚିତ୍ର। କେଉଁଠି ଲେଖିବ ପିଲାମାନେ? ଏଠି ଲେଖିଦେବ ଆୟତ ଚିତ୍ର। ଲେଖିଦେଲ ପିଲାମାନେ ନା ନାଇଁ? ଲେଖିଦେଲ। ତାପରେ ଦେଖ, ଏହାର ଶୀର୍ଷବିନ୍ଦୁ ସଂଖ୍ୟା କେତେ? ଏହାର ଶୀର୍ଷବିନ୍ଦୁ କେତୋଟି କହିଲ? 1, 2, 3, 4। ତାହେଲେ ଏଠି ଆମେ ଲେଖିଦେବା ଚାରୋଟି। ଚାରୋଟି ଲେଖିଦେଲ ପିଲାମାନେ। ତାପରେ ଦେଖ କ'ଣ ଦେଇଛି। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖ। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖିବ ପ, ଫ, ବ, ଭ। ଏଠି ତୁମେ ଲେଖିଦେବ ପ, ଫ, ବ, ଭ ଲେଖିଦେବ ପିଲାମାନେ। ଲେଖିଦେଲ ପିଲାମାନେ। ତାପରେ ଦେଖିବା ଏହାର କେତୋଟି ବାହୁ ଅଛି। ପିଲାମାନେ କହିଲ, ଏଇ ଯେଉଁ ଆୟତ ଚିତ୍ରର କେତୋଟି ବାହୁ ଅଛି? 1, 2, 3, 4, ଚାରୋଟି ଅଛି। ତାହେଲେ ଏଠି ଆମେ ଲେଖିଦେବା ଚାରୋଟି। ପିଲାମାନେ ଲେଖିଦେଲ। ତାପରେ ଦେଖ କ'ଣ ଦେଇଛି। ଏଥିରେ କେତୋଟି କୋଣ ଥିବାର ଲକ୍ଷ୍ୟ କରୁଛ? ପିଲାମାନେ କହିଲ, ଇଏ ଯେଉଁ ଆୟତ ଚିତ୍ର ଦେଖୁଛ, ଏରେ କେତୋଟି କୋଣ ଅଛି? 1, 2, 3, 4, ଚାରୋଟି ନା ନାଇଁ ପିଲାମାନେ? ଏଠି ଲେଖିଦେବ ଚାରୋଟି। ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଦେଖ, ଏହି କୋଣ ଗୁଡ଼ିକ କେଉଁ ପ୍ରକାର କୋଣ? ପିଲାମାନେ କହିଲ, ଏଇ ଯେଉଁ କୋଣ ଗୁଡ଼ିକ କି ପ୍ରକାର କୋଣ? ଏଇ ଯେଉଁ କୋଣ ଗୁଡ଼ିକ କି ପ୍ରକାର କୋଣ ପିଲାମାନେ? ନା ସମକୋଣ। ଏଠି ଲେଖିଦେବ ସମକୋଣ। ପିଲାମାନେ ନିଜ ନିଜ ବହିରେ ପିଲାମାନେ ଲେଖିନେଲ, କରିନେଲ ମଧ୍ୟ ସମକୋଣ ନା ନାହିଁ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି ଦେଖ। ତୁମ ପାଇଁ କାମ, ସ୍କେଲ୍ ସାହାଯ୍ୟରେ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ ଓ ଲେଖ। ବାହୁମାନଙ୍କର ଦୈର୍ଘ୍ୟରେ କ'ଣ ସମ୍ପର୍କ ଅଛି ଲେଖ। ପିଲାମାନେ କ'ଣ ହେଇଛି? ଏଇ ଯେଉଁ ଚିତ୍ର ଦେଖିଲ, ଏଇ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତୁମେ ଏଇଠାରେ ଲେଖିବ ପିଲାମାନେ, ହେଲା କି? ଏଇଠାରେ ଲେଖିଦେବ। ଲେଖିଦେଲା ପରେ ତୁମେ ଏହାର ସମ୍ପର୍କ ଲେଖିବ। କ'ଣ କ'ଣ ଲେଖିବ? ବାହୁମାନଙ୍କର ସମ୍ପର୍କ କ'ଣ ଲେଖିବ ପିଲାମାନେ? ଉତ୍ତର କ'ଣ ଲେଖିବ ଏଠି? ଏଠି ଲେଖିବ ପ ଫ, ଯେଉଁ ପ ଫ ଅଛି ଏଇଟା କେତେ ସେମି ପିଲାମାନେ? ନା 2 ସେମି, ହେଲା କି? ଏଠି ଲେଖିଦେବ ପ ଫ 2 ସେମି। ଫ ବ, ଫ ବ କେତେ ସେମି ପିଲାମାନେ? ନା 3 ସେମି। ଫ ବ 3 ସେମି ଏବଂ ବ ଭ କେତେ ସେମି? 2 ସେମି। ଏବଂ ତୁମର ଭ ଆଉ ପ ହେଉଛି ତୁମର 3 ସେମି। ଏଠି ଲେଖିଦେଲ ପିଲାମାନେ। ତାପରେ ଏଠି କ'ଣ ଲେଖିବ ପିଲାମାନେ? ନା ବିପରୀତ ବାହୁର ଦୈର୍ଘ୍ୟ ସମାନ। ବିପରୀତ ବାହୁର ଦୈର୍ଘ୍ୟ ସମାନ ପିଲାମାନେ ଲେଖିନେଲ ପିଲାମାନେ। ତାପରେ ଦେଖ କ'ଣ ଦେଇଛି। ଆମେ ଜାଣିଲେ ଆୟତଚିତ୍ରର ଚାରୋଟି ଶୀର୍ଷବିନ୍ଦୁ ଅଛି, ଏହାର ବାହୁ ସଂଖ୍ୟା 4, ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଆୟତଚିତ୍ରର ଚାରୋଟି କୋଣ ଅଛି ଓ ପ୍ରତ୍ୟେକ କୋଣ ହେଉଛି ସମକୋଣ। ତାପରେ ଦେଖ ତଳେ କ'ଣ ଦେଇଛି ପିଲାମାନେ। ଏବେ ତଳ ଚିତ୍ରଟିକୁ ଦେଖ, ସାରଣୀରେ ଖାଲି ସ୍ଥାନ ପୂରଣ କର। ପିଲାମାନେ ଏଇ ଚିତ୍ରଟିକୁ ଦେଖ, ଏଇଟା ଗୋଟେ କି ଚିତ୍ର ପିଲାମାନେ କହିଲ? ଏଇଟା ହେଉଛି ବର୍ଗଚିତ୍ର। କେଉଁ ଚିତ୍ର? ବର୍ଗଚିତ୍ର। ଶୀର୍ଷ କେତୋଟି ପିଲାମାନେ? ଏହାର ଶୀର୍ଷ କହିଲ 1, 2, 3, 4। ଏଠି କେତେ ଲେଖିଦେବ? 4 ଲେଖିଦେବ, ହେଲା କି? ବାହୁ ସଂଖ୍ୟା କେତେ ପିଲାମାନେ? 4। ଏଇଟା 1, ଏଇଟା 2, ଏଇଟା 3 ଏବଂ 4 ନା ନାଇଁ? ବର୍ଗଚିତ୍ରର ଚାରୋଟି ବାହୁ, ଏଠି 4 ଲେଖିଦେବ। କୋଣ ସଂଖ୍ୟା କେତେ ପିଲାମାନେ? 4। 1, 2, 3, 4 ନା ନାଇଁ? ଚାରୋଟି। ତାହେଲେ ଏଠି ମଧ୍ୟ ଆମେ 4 ଲେଖିଦେବା। 4 ଲେଖିଦେବ। କୋଣ ଗୁଡ଼ିକର ନାମ, କୋଣ ଗୁଡ଼ିକର ନାମ ଏଠି ଲେଖିଦେବ ପିଲାମାନେ। କିଏ କିଏ ନାଁ ଦେଇଦେବ, ଯେକୌଣସି ବି ନାଁ ଦେଇଦିଅ। କୋଣ ଗୁଡ଼ିକର ନାଁ ଦେଇଦେବ ଯେକୌଣସି। ଏଇଟା କ ଦେଇଦିଅ, ଏଇଟା ଖ ଦେଇଦିଅ, ଏଇଟା ଗ ଦେଇଦିଅ, ଏଇଟା ଘ ଦେଇଦିଅ, ନା ନାଇଁ? ଏଇଟା ଘ ଦେଇଦିଅ, ହେଲା କି? ଦେଇଦିଅ କ, ଖ, ଗ, ଘ, ଏଇଟା ଲେଖିଦେବ ପିଲାମାନେ। ଲେଖିଦେଲ। ତା ତଳେ କ'ଣ ଦେଇଛି ପିଲାମାନେ ଦେଖ। ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ସେଗୁଡ଼ିକର ପାଖରେ ଲେଖ। ଏହି ଚିତ୍ରରେ ବାହୁ ଗୁଡ଼ିକ ମଧ୍ୟରେ କ'ଣ ସମ୍ପର୍କ ଅଛି? ପିଲାମାନେ ଏଠି ଉତ୍ତର ଲେଖିବ। କେଉଁଠି ଲେଖିବ ପିଲାମାନେ? ନା ଏଇଠି ଉତ୍ତର ଲେଖିବ, ହେଲା କି? ଏଠି କ'ଣ ଉତ୍ତର ଲେଖିବ? ପ୍ରତ୍ୟେକ ବାହୁ, ଏଇ ବାହୁର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1.5 ସେମି, ନା ନାଇଁ? 1.5 ସେମି। ତାପରେ ତଳେ କ'ଣ ଲେଖିଦେବ ପିଲାମାନେ? ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଏଠି ଲେଖିଦେବ ପିଲାମାନେ। ଲେଖିଦେଲ। ତା ତଳେ ଦେଖ କ'ଣ ଦେଇଛି। ଆମେ ଜାଣିଲେ ବର୍ଗଚିତ୍ରର ଚାରୋଟି ଲେଖାଏଁ ବାହୁ, କୋଣ ଓ ଶୀର୍ଷବିନ୍ଦୁ ଥାଏ। ଏହାର ପ୍ରତ୍ୟେକ କୋଣ ଗୋଟିଏ ଲେଖାଏଁ ସମକୋଣ, ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। କ'ଣ କହିଛି ପିଲାମାନେ? ଗୋଟିଏ ବର୍ଗଚିତ୍ରର ବାହୁ ଚାରୋଟି, କୋଣ ମଧ୍ୟ ଚାରୋଟି ଏବଂ ଶୀର୍ଷ ମଧ୍ୟ ଚାରୋଟି, ନା ନାହିଁ? ସେଗୁଡ଼ିକ ପରସ୍ପର ସହିତ ସମାନ, ନା ନାହିଁ ପିଲାମାନେ? ନା, କାରଣ ବର୍ଗଚିତ୍ରର ପରସ୍ପର ବାହୁ ସମାନ ପିଲାମାନେ। ତାପରେ ଆସିଯାଇଛି ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟ। ପିଲାମାନେ ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ମୁଁ ଆଶା କରୁଛି ଯେ ଯେଉଁ ଭିଡ଼ିଓଟି ଆମେ ଏବେ ପଢ଼ିଲେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.